ମହାମହିମ ଅତ୍ୟନ୍ତ ପବିତ୍ର ସ୍ୱର୍ଗୀୟ ପିତା, ତୁମ୍ଭ ମହାନାମର ଧନ୍ୟବାଦ ହେଉ, ପ୍ରଶଂସା ହେଉ। ଏହି ବେଳାର ସେବା କାର୍ଯ୍ୟକୁ ତୁମ୍ଭ ହସ୍ତରେ ରଖୁଅଛି। ଆମ ସମସ୍ତଙ୍କ ପାଇଁ ଏହି ସମୟକୁ ଆଶୀର୍ବାଦଯୁକ୍ତ ହେବାକୁ ଦିଅ। ପ୍ରଭୁ, ତୁମ୍ଭ ଲୋକମାନଙ୍କ ପାଇଁ ଯାହା ପ୍ରୟୋଜନୀୟ ତାହା ପ୍ରକାଶ କରାଅ ରାଜା, ଏବଂ ଆମ ସମସ୍ତଙ୍କ ବକ୍ତା ହୋଇ ତୁମ୍ଭେ କଥା କୁହ। ଆମେ ସମସ୍ତେ ଶୁଣିବୁ ଏବଂ ଲାଭାନ୍ୱିତ ହେବୁ। ଏହି ବେଳାର ସେବା କାର୍ଯ୍ୟକୁ ତୁମ୍ଭ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଏକ ସେବକ ହିସାବରେ ଆମ୍ଭମାନଙ୍କୁ ଗୋଟିଏ ବିଷୟକୁ ଶେଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ବାଇବଲ କହୁଅଛି। Praise the Lord. Hallelujah. ଆମେ କେହି କେହି ଏଠାରେ ଆମେ ଫୁଲ୍ ଟାଇମ୍ ମିନିଷ୍ଟ୍ରି କରୁଅଛୁ, କେହି କେହି ପାର୍ଟ ଟାଇମ୍ ମିନିଷ୍ଟ୍ରି କରୁଛନ୍ତି। ଆମେ ସେବା କାର୍ଯ୍ୟରେ ଗୋଟିଏ ବିଷୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧରି ରଖିବା ପାଇଁ ଆଦେଶ ପାଇଅଛୁ। ମିନିଷ୍ଟ୍ରିରେ ଏମିତି ଅନେକ ବିଷୟ ଅଛି ଯାହାକି ଆରମ୍ଭରେ ଦରକାର ପଡ଼େ ଆଉ ପରେ ପରେ ଦରକାର ପଡ଼େ ନାହିଁ। ଆଉ କେତେକ ବିଷୟ ଅଛି ଆରମ୍ଭରେ ଦରକାର ପଡ଼େ ନାହିଁ, ଶେଷ ବେଳକୁ ଦରକାର ପଡ଼େ। ଆଉ କେତେକ ବିଷୟ ଅଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦରକାର। ଉଦାହରଣ ସ୍ୱରୂପ ପରିତ୍ରାଣର ସୁସମାଚାର ଆରମ୍ଭରେ ଦରକାର ଜିନିଷ। ଜଣେ ପରିତ୍ରାଣ ପାଇଗଲା ପରେ ଆଉ ତାହାକୁ ପରିତ୍ରାଣର ସୁସମାଚାର ଆବଶ୍ୟକ ପଡ଼େ ନାହିଁ। ଆମ ପାଷ୍ଟର୍ସ ମାନଙ୍କୁ, ମିଶନେରିଜ ମାନଙ୍କୁ କାହିଁକି ବେଳେବେଳେ ମିଟିଂରେ ବୋରିଂ ଲାଗେ ଆଉ ନିଦ ଲାଗେ ଜାଣିଛନ୍ତି? କାରଣ ହେଉଛି ଯୋଉଟା ଆମର ଦରକାର ନାହିଁ ସେଗୁଡ଼ାକୁ ଆମକୁ କୁହାଯାଉଥିବ। ଯୋଉଟା ଆମେ ଜାଣିଛୁ, ଶୁଣିଛୁ, ଶିଖିଛୁ, ଶିଖାଉଛୁ, ସେଇଟା ଆମକୁ କୁହାଯାଉଥିବ। ଆମକୁ ତାହା ବୋରିଂ ଲାଗେ। ଏଣୁ ଏପରି ଅନେକ ବିଷୟ ଅଛି। ବାପ୍ତିସ୍ମ, ଜଳରେ ବାପ୍ତିସ୍ମ କେତେ ଥର ଦରକାର? ଥରେ। ଆଉ ପରେ ଜଳରେ ବାପ୍ତିସ୍ମ ଦରକାର ପଡ଼େ ନାହିଁ ନା ଦରକାର ପଡ଼େ? ସେହିପରି ଅନେକ ବିଷୟ ଅଛି ଯାହା ଅର୍ଲି ଡେଜ୍ରେ, ଆରମ୍ଭ ଦିନମାନଙ୍କରେ ଦରକାର ପଡ଼େ, ପରେ ଆଉ ଦରକାର ପଡ଼େ ନାହିଁ। କେବଳ ତାହାକୁ ଧରି ରଖିବାକୁ ପଡ଼େ।
ତାହା ନଷ୍ଟ ନ ହେବାର ଅଛି। ତ ଗୋଟିଏ ବିଷୟ ମୁଁ ଆଜି କହିବି, ଯାହାକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ତାହା ଧରିକି ଚାଲିବାକୁ ପଡ଼ିବ, ନଚେତ ଆପଣ ସେବା କାର୍ଯ୍ୟ କରିକି ମଧ୍ୟ ବହୁତ ଟ୍ୟାଲେଣ୍ଟେଡ, ବହୁତ ଗିଫ୍ଟେଡ, ବହୁତ ଏକ୍ସପିରିଏନ୍ସଡ ହେଇକି ମଧ୍ୟ ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଏଇ ପ୍ରକାର ଅନେକ ବିଷୟ ଅଛି, ସବୁତକ କହିହେବ ନାହିଁ, କିନ୍ତୁ ଏଠାରେ ବସି ବସି ମୁଁ ମନେ ମନେ ପ୍ରାର୍ଥନା କରୁଥିଲି କି ପ୍ରଭୁ, ମୁଁ କ'ଣ କହିବି, ଯେହେତୁ ଗୋଟିଏ ସେସନ୍ ଅଛି, ପୁଣି ଆମେ କେବେ ଦେଖା ହେବା ଆମେ ଜାଣୁନା। ଏଣୁ ଏହି ବେଳାରେ କ'ଣ ଦରକାର ତାହା ହିଁ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି, ଏବେ ବି କରୁଛି। ମୋତେ ଗୋଟିଏ ବିଷୟ କହିବା ପାଇଁ ମନରେ ପ୍ରବୃତ୍ତି ମିଳୁଛି, ସେଇଟା ହେଉଛି ଜଣେ ସେବକର ଶେଷ ପର୍ଯ୍ୟନ୍ତ ଧରି ରଖିବା ବିଷୟ। ତାହା ହେଉଛି, ଆପଣଙ୍କୁ ଶୁଣିଲେ ବହୁତ ହାଲକା ଲାଗିବ, ଓହୋ, ଏଇ କଥା କି, କିନ୍ତୁ ତାହା ହାଲକା ବିଷୟ ନୁହେଁ। ତାହା ହେଉଛି ବିଶ୍ୱାସ। ఏంటండి? ହଁ, ବିଶ୍ୱାସ। ଦ୍ୱିତୀୟ ତୀମଥି 4 ଅଧ୍ୟାୟର 6।
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୋ ବିଶ୍ୱାସ ରକ୍ଷା କରିଅଛି।
7 ପଦରେ ଲେଖା ଅଛି, ମୋ ବିଶ୍ୱାସ ରକ୍ଷା କରିଅଛି। ଆଚ୍ଛା, ରକ୍ଷା କରିଅଛି ବୋଲି କହିଲେ ଆମେ କ'ଣ ବୁଝୁଛୁ? ଆମେ ଅନେକ ବିଷୟକୁ ରକ୍ଷା କରିଥାଉ। କୌଣସି ଜିନିଷକୁ ଯଦି ରକ୍ଷା କରାଯାଏ, ତା ମାନେ ତା ପଛରେ ଶତ୍ରୁ ଅଛି, ତାହାକୁ ବିନଷ୍ଟ କରିବା ପରି ଜିନିଷ ଅଛି, ତେବେ ଯାଇକି ରକ୍ଷା ଶବ୍ଦଟା ଆସୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଇଂଲିଶ ବାଇବଲରେ ଲେଖା ଅଛି, "I have kept my faith." ମୁଁ ବିଶ୍ୱାସକୁ ଧରି ରଖିଛି, ବିଶ୍ୱାସକୁ ନଷ୍ଟ ହେବାକୁ ଦେଇନାହିଁ। Praise the Lord. ତା ମାନେ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଆରମ୍ଭରୁ ଦରକାର ପଡ଼ିବ, ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଦରକାର ପଡ଼ିବ। Praise the Lord. Hallelujah. ଗୋଟିଏ ବୟସ ଆସିଲା ପରେ ଆପଣଙ୍କର ପ୍ରିଚିଂ ମିନିଷ୍ଟ୍ରି ବନ୍ଦ ହେଇଯିବ। ଗୋଟିଏ ବୟସ ଆସିଲା ପରେ ଆପଣ ପ୍ରଚାର କରିପାରିବେ ନାହିଁ, କିନ୍ତୁ ବିଶ୍ୱାସ ଥିବାର ଅଛି। ଗୋଟିଏ ବୟସ ଆସିଗଲା ପରେ ଆପଣ ଆଉ ଏଣେ ତେଣେ ଯାଇପାରିବେ ନାହିଁ, କିନ୍ତୁ ବିଶ୍ୱାସ ଆପଣଙ୍କର ବନ୍ଦ ନ ହେବାର ଅଛି। କାହିଁକି? ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବେ, ଦ୍ୱିତୀୟ ଆଗମନ କରିବେ, ସେ ଆମଠାରେ ବିଶ୍ୱାସ ଦେଖିବା ପାଇଁ ଚାହିଁବେ। ଲୂକ 18 ଅଧ୍ୟାୟ ତାହାର 8 ପଦ ପଢ଼ନ୍ତୁ।
ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ?
ମନୁଷ୍ୟ ପୁତ୍ର ଦ୍ୱିତୀୟ ଥର ଆଗମନ କଲା ବେଳକୁ ସେ ବିଶ୍ୱାସ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତା ମାନେ ଆମ ଆରମ୍ଭ ଠାରୁ ଆମ ମରଣ ପର୍ଯ୍ୟନ୍ତ ବିଶ୍ୱାସ ନଷ୍ଟ ନ ହେବାର ଅଛି। କେତେକଙ୍କର ବିଶ୍ୱାସ ଭାଙ୍ଗିଯାଏ, କେତେକଙ୍କର ବିଶ୍ୱାସ ନଷ୍ଟ ହେଇଯାଏ। ବିଶ୍ୱାସ ନଷ୍ଟ ନ ହେବା ଉଚିତ। ପ୍ରଥମ ତୀମଥି 1:19 ପଦ ପଢ଼ନ୍ତୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
Praise the Lord. ଆପଣ ପଢ଼ନ୍ତୁ ଆୟଗାରୁ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
Praise the Lord. କ'ଣ ଭାଙ୍ଗି ଯାଇଛି? ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଛି। ତାମାନେ ବିଶ୍ୱାସ ଗୋଟିଏ ଜାହାଜ ତୁଲ୍ୟ। କାହା ତୁଲ୍ୟ? ମୁଁ ଆପଣମାନଙ୍କୁ ବିଶ୍ୱାସର କେତେ ଗୋଟି ରୂପ କଥା କହିବି। ହଁ, ମୋତେ ଆଜି ଯଥେଷ୍ଟ ସମୟ ମିଳିନାହିଁ, ମିଳିଛି ଦେଢ଼ ଘଣ୍ଟା ମିଳିଛି। ଦେଢ଼ ଘଣ୍ଟା କେତେବେଳେ ସରିଯିବ? ମୁଁ ଯାହା ଧରିଛି ତାହା ଦେଢ଼ ଘଣ୍ଟାର କଥା ନାହିଁ। ବିଶ୍ୱାସର ପାଞ୍ଚଟି ରୂପ। ଏକ, ବିଶ୍ୱାସ ଗୋଟେ ଜାହାଜ ପରି। କାହା ପରି? ଜାହାଜ ପରି। ଜାହାଜର କାମ କ'ଣ ଆଜ୍ଞା? ଜାହାଜର କାମ ହେଉଛି ବହିବା। ଜାହାଜର କାମ ହେଉଛି ଭାର ବହନ କରିବା। ଆଉ ଜାହାଜ କିଲେ ଦୁଇ କିଲିଆ ଭାର ବହନ କରେ ନାହିଁ। ଜାହାଜ ହଜାର ହଜାର ଟନ୍, ମାନେ ହଜାର ହଜାର କିଲୋର, ହଜାର ହଜାର କ୍ୱିଣ୍ଟାଲର ଭାର ଜାହାଜ ବହନ କରେ। ଏ ପାରରୁ ସେ ପାରକୁ ନେଇକି ଯାଏ ଆଉ ଲୋକମାନଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦିଏ। ଆପଣଙ୍କର ଯଦି ବିଶ୍ୱାସ ଅଛି, ଆପଣ ଯେତେ ଭାର ଥିଲେ ମଧ୍ୟ ସବୁ ଭାରକୁ ଆରାମରେ ଆପଣ ବହନ କରି ଚାଲିଯିବେ। କାହାରି କାହାରିକୁ ନା ଜୀବନ ଖାଲି ଭାର ଭାର ଲାଗୁଛି। କ'ଣ? ଫିନାନ୍ସିଆଲ ଭାର। କ'ଣ କ'ଣ ଭାର? ଚିନ୍ତାର ଭାର। ପ୍ରଥମ ପିତର 5:7 ପଢ଼।
ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ।
ବାସ୍, ସବୁଠୁ ବଡ଼ ଭାର ଏଇଟା, ଚିନ୍ତାର ଭାର। ଆମେ କହିପାରିବା କି ଆମେ ପାଷ୍ଟର୍ସ ମାନେ ଚିନ୍ତା କରୁନୁ? Praise the Lord. ଆଚ୍ଛା, ଗୋଟେ କଥା କୁହ, ଆପଣ କେବେ ହେଲେ ଟ୍ରେନରେ ଯାତ୍ରା କରିଛନ୍ତି ଆଉ ଲଗେଜକୁ ମୁଣ୍ଡ ଉପରେ ବହିକି ବସିଛନ୍ତି କି? କେବେ ନାହିଁ। ବସ୍ରେ, କାରରେ ଆପଣ ଗଲାବେଳେ ଲଗେଜକୁ କୋଉଠି ରଖିଦିଅନ୍ତି? ତାର ଡିକିରେ ବା ତାହାର ଯୋଉଠି ଲଗେଜ ରଖାଯାଏ। ଆମେ ଗୋଟେ ଜାହାଜରେ ଅଛୁ। କୋଉ ଜାହାଜରେ? ବିଶ୍ୱାସ ଜାହାଜରେ ଅଛୁ। ଚିନ୍ତା ସବୁ କୋଉଠି ଧରି ବୁଲୁଛୁ? ମୁଣ୍ଡରେ। ୟାର ଅର୍ଥ ଆମର ବିଶ୍ୱାସ ଜାହାଜ ନାହିଁ। ମୁଁ ସବୁବେଳେ ଆପ୍ରିସିଏଟ୍ କରେ ସାଉଥ ଇଣ୍ଡିଆର ମିନିଷ୍ଟ୍ରିକୁ। ମୋତେ ନର୍ଥ ଇଣ୍ଡିଆ ବାଲା ମାନେ ରାଗି ଯାଆନ୍ତି। କାହିଁକି? हाँ, बड़ा साउथ में बहुत कुछ है, यहाँ कुछ है ना। अरे भाई, समझो तो बात को। कुछ बातें हैं साउथ में जो हम में नहीं है। मानने में क्या जाता है? ବହୁତ ବିଷୟ ଅଛି। ନର୍ଥ ଇଣ୍ଡିଆର ପାଷ୍ଟର୍ସ ମାନେ ଫାଷ୍ଟିଂ ବହୁତ କମ୍ କରନ୍ତି, ଫିଷ୍ଟିଂ ବହୁତ ବେଶୀ କରନ୍ତି। ପିକନିକ ଖୁବ କରିବେ, ପିକନିକ, ଫାଷ୍ଟିଂ ନାହିଁ।
ସାଉଥ ଇଣ୍ଡିଆରେ ପ୍ରତ୍ୟେକ ପେଣ୍ଟିକଷ୍ଟାଲ ପାଷ୍ଟର୍ସ ମାନେ 40 days, 21 days fasting କରନ୍ତି ହିଁ କରନ୍ତି। ଆଉ କ'ଣ, ବହୁତ ନିଲ୍ ଡାଉନ୍ ହେଇକି ପ୍ରେୟର କରନ୍ତି। ନର୍ଥ ଇଣ୍ଡିଆରେ ବହୁତ କମ୍ ଲୋକ ପ୍ରେୟର କରନ୍ତି। ନର୍ଥ ଇଣ୍ଡିଆରେ ଯେତେ ବି ମିନିଷ୍ଟ୍ରି ହେଇଛି, ମୋତେ ଭାବନ୍ତୁ ନାହିଁ ସେମାନଙ୍କର ମୁଁ ଏଜେଣ୍ଟ ବୋଲିକି, ଓକେ। ନର୍ଥ ଇଣ୍ଡିଆରେ ଯେତେ ବି ପେଣ୍ଟିକଷ୍ଟାଲ ମିନିଷ୍ଟ୍ରି ହେଇଛି, ଆପଣ ଯେତେ ଯେକୌଣସି ଚର୍ଚ୍ଚର ନାଁ କୁହନ୍ତୁ, ତା ପଛରେ ଜଣେ ସାଉଥ ଇଣ୍ଡିଆନ ଲୋକର ହାତ ଅଛି। Agree with me? ହଁ, ସେ IPC କୁହ, ସେ AG କୁହ, ସେ TPM କୁହ, ସେ ସାରୋନ ପେଣ୍ଟିକଷ୍ଟାଲ କୁହ, ସେ what ever FMPB କୁହ, OM କୁହ, ସେ କ୍ୟାମ୍ପସ କ୍ରୁସେଡ୍ କୁହ, କାହିଁକି ପ୍ରଭୁ ସେମାନଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ? ବିଶ୍ୱସ୍ତ। ଆମ ଲୋକମାନେ ଚୋର ବେଶୀ, କାମ କରିବେ। ପ୍ରଭୁଙ୍କ ଲୋକମାନେ ବିଶ୍ୱାସ ଗୋଟେ ଜାହାଜ ପରି। ଆପଣଙ୍କର ଯଦି ବିଶ୍ୱାସ ଅଛି ତ ମନେ ରଖନ୍ତୁ, ବିଶ୍ୱାସ ଗୋଟେ ଜାହାଜ ପରି, ସବୁ ଭାର ସେ ବହନ କରିବ। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, 1995ରେ ପ୍ରଭୁଙ୍କୁ ପାଇଲି, ମୁଁ ଆଜି ଯାଏ ଚିନ୍ତା କରୁନାହିଁ। ଆମ ଘର ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ଆମ ଘର ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ଆପଣ ଅଦ୍ଭୁତ ମଣିଷ, ଚିନ୍ତା नहीं होता आपको क्यों? ଜାହାଜରେ ବସିକି ଆପଣ ମାଲକୁ ମୁଣ୍ଡରେ ବୋହିକି ଯିବେ କି? ଆମେ ସେମିତି ଚାଲିଛି। ଆମେ ପୁଣି ବିଶ୍ୱାସ ବୀର ମାନେ, ବିଶ୍ୱାସ ହିରୋ ମାନେ, ବିଶ୍ୱାସ ଯୋଦ୍ଧା ମାନେ, ବିଶ୍ୱାସୀ ମାନେ। ଆରେ ତ ଜାହାଜ ଯଦି ତୁମର ଅଛି, ସବୁ ଭାର ତ ଜାହାଜ ବହନ କରିବ। ଖ୍ରୀଷ୍ଟିଆନ ଜୀବନ ଆଜ୍ଞା ଆନନ୍ଦ ଜୀବନ ଅଟେ। ସେବାର ଜୀବନ ଆନନ୍ଦପୂର୍ଣ୍ଣ ଜୀବନ ଅଟେ, ବିଶ୍ରାମର ଜୀବନ ଅଟେ। ପିଲାର ଚିନ୍ତା, ପୁଅର ଚିନ୍ତା, ଝିଅର ଚିନ୍ତା, ଚାକିରି ଚିନ୍ତା, ପଇସା ଚିନ୍ତା, ସ୍ୱାସ୍ଥ୍ୟ ଚିନ୍ତା, ଘର ଚିନ୍ତା, ଭବିଷ୍ୟତ ଚିନ୍ତା ନ ହେଇକି ବଞ୍ଚିବା ହଉଛି ବିଶ୍ୱାସ ଜୀବନ। ଏସବୁ ପ୍ରଭୁ ତୁମର ଇଚ୍ଛା, ତୁମେ ଉପାୟ କରିବ, ଏ ସବୁ ତାଙ୍କ ଉପରେ ଦେଇଦିଅ ଆଉ ବିଶ୍ୱାସ କର, ସେ କରିବେ, ଆଉ ତୁମେ ନିଶ୍ଚିନ୍ତ ହେଇକି ଚାଲ। Praise the Lord. ଆଚ୍ଛା, ଆପଣମାନେ ନୌକାରେ ଯାଇଛନ୍ତି? ଜାହାଜରେ ହୁଏତ ସମସ୍ତେ ଯାଇନଥିବେ, ନୌକାରେ ଯାଇଥିବେ। ନୌକାରେ ଗଲାବେଳେ ସେ ନାଉରୀ ମଧ୍ୟ ଗୋଟେ ବିଶ୍ୱାସରେ ଚାଲେ। କ'ଣ? ସେ କୂଳରେ ପହଞ୍ଚି ଯିବି ବୋଲି ଗୋଟେ ବିଶ୍ୱାସ ତାକୁ। ପହଞ୍ଚିବ ବୋଲି ଗ୍ୟାରେଣ୍ଟି ନାହିଁ, ବୁଡ଼ି ବି ପାରେ, କିନ୍ତୁ ମନେ ମନେ ଗୋଟେ ବିଶ୍ୱାସ ଯେ ଧୀରେ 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 ପହଞ୍ଚିଯିବେ। ମା ମାଉସୀ ମାନେ ପ୍ରେସର କୁକରରେ କିଛି ବି ରାନ୍ଧନ୍ତି, what ever, ସେ ଭିତରେ ସେ କ'ଣ ହଉଛି ଯେ ଦେଖୁଛ ତୁମେ, କିନ୍ତୁ ଗୋଟେ ବିଶ୍ୱାସ ଅଛି ଯେ ବନ୍ଦ କରିଦେଇକି ନିଆଁରେ ବସେଇ ଦେଲା ପରେ ସେ ନିଆଁ ଆହୁରି ପାଣି ଆଉ ସେ ଭିତର ଲୋକ ଭଲ ଭାବରେ ମିଶି ମିଳିକି ଗୋଟେ ତରକାରୀ କରିବେ, ଗୋଟେ ବିଶ୍ୱାସ। ହଁ ନା ନାଇଁ? ଯେଉଁମାନେ ଆପଣ ଆନ୍ଧ୍ରାର, ତ ଏଠି ଆନ୍ଧ୍ରା ଲୋକ ବହୁତ ଅଛନ୍ତି, ଆପଣମାନେ ହାଇଦ୍ରାବାଦୀ ଦମ ବିରିୟାନୀ ବନଉଥିବେ। ଦମ ଦେଲା ପରେ ଗୋଟେ ବିଶ୍ୱାସ ମନରେ ଥାଏ ଯେ ଏଇଟା ହେଇଯିବ ନା। ସେ ଭିତରେ ପଶିକି ଦେଖୁଛ ସିଝିଲା କି ନାହିଁ, ମସଲା ପଶିଲା କି ନାହିଁ? ନାଇଁ। ଆରେ ଗୋଟେ ରାନ୍ଧିବା ରନ୍ଧାଳିକୁ ବିଶ୍ୱାସ ଅଛି ଆଜ୍ଞା। ଆମେ ପ୍ରଭୁଙ୍କ ଲୋକମାନେ, ଆମକୁ କେତେ ଅଧିକ ବିଶ୍ୱାସ ନ ରହିବା କଥା ପ୍ରଭୁଙ୍କ ଉପରେ। ଗୋଟେ ରନ୍ଧାଳିକୁ ତାର ରନ୍ଧା ଶୈଳୀ ଉପରେ ବିଶ୍ୱାସ ଅଛି କି ମୁଁ ଏତିକି ସମୟ ରଖିବି, ହେଇଯିବ। ସେ ଗୋଟେ ଭରସାରେ କରୁଛି ସିଏ। ଆଉ ଆମେ ହଉଛୁ ବିଶ୍ୱାସର କର୍ତ୍ତା, ସିଦ୍ଧିଦାତା, the finisher and the author of faith, ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଲୋକ। ବିଶ୍ୱାସର କର୍ତ୍ତା ସିଏ, master and finisher of faith. ତାଙ୍କ ପଛରେ ଚାଲିବା ଲୋକ, ଆମର ବିଶ୍ୱାସ କେତେ ଦୃଢ଼ ନ ହେବା ଉଚିତ? ବିଶ୍ୱାସ ଗୋଟେ ଜାହାଜ ପରି। ଏ ଜାହାଜରେ ଆପଣ ରହିକି ଯଦି ଭାରରେ ଚାପି ହେଇଛନ୍ତି, ତାମାନେ ଆପଣ ଜାହାଜରେ ନାହାନ୍ତି। ଆପଣ ଜାହାଜରେ ନାହାନ୍ତି। ଆପଣଙ୍କୁ କୌଣସି ବିଷୟର ଚିନ୍ତା ନ ହେବା ଉଚିତ। କାହିଁକି ଚିନ୍ତା ହୁଏ?
ଜାଣିଛନ୍ତି ଚିନ୍ତା କାହିଁକି ହୁଏ? ଚିନ୍ତାର ଜନ୍ମଦାତା କିଏ? ଚିନ୍ତା କାହିଁକି ବଢ଼େ? ଚିନ୍ତା କାହିଁକି ମଜବୁତ ହେଇଯାଏ? କଥାରେ ଗୋଟେ ଓଡ଼ିଆ କଥା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ, ହଁ, ଖାଇଦିଏ। ଆଚ୍ଛା, ବିପିଟା କାହିଁକି ହାଇ ହୁଏ? ଚିନ୍ତାରେ। ସୁଗର କାହିଁକି ବଢ଼ିଯାଏ? ଚିନ୍ତାରେ। ନିଦ କାହିଁକି ଇନସୋମେନିଆ ହୋଇଯାଏ? ଚିନ୍ତାରେ। ସମୟ ପୂର୍ବରୁ ଡିପ୍ରେସନ କାହିଁକି ଆସେ? ଚିନ୍ତା ଗୋଟେ ଏତେ ଖତରନାକ ସମସ୍ୟା ଯେ ଯୁବା ଲୋକକୁ ବୁଢ଼ା କରିଦେବ, ଆଉ ବଳ ଥାଉ ଥାଉ ଦୁର୍ବଳ କରିଦେବ, ଶୀତ ଦିନରେ ମଧ୍ୟ ଝାଳ ଫୁଟେଇ ଦେବ। ହଁ, ମରଣ ପହଞ୍ଚାଇ ଦେବ, ମୁହଁ ଶୁଖେଇ ଦେବ, ଏୟାର କଣ୍ଡିସନ ରୁମରେ ଥାଇକି ବି ଝାଳ ଫୁଟେଇ ଦେବ। ଚିନ୍ତା ଆପଣଙ୍କ ଦେହରେ କୌଣସି ଔଷଧକୁ କାମ କରିବାକୁ ଦେବ ନାହିଁ। ଥରେ ଗୋଟିଏ ମାଙ୍କୁ, ଗୋଟିଏ ସିଷ୍ଟରକୁ ଡକ୍ଟର ପାଖକୁ ନିଆଗଲା। ସେ ଭଉଣୀଙ୍କର ସମସ୍ୟା କ'ଣ? ମୁଣ୍ଡର ଗୋଟିଏ ସାଇଡରୁ ପାଦ ଯାଏ ଜଳୁଛି। ସେ ଜଣେ ବହୁତ ଭଲ ବିଶ୍ୱାସୀ, ଷ୍ଟ୍ରଙ୍ଗ ବିଶ୍ୱାସୀ, ଗୋଟିଏ ପିଓର ଫେଥ୍ ଆଉ ପେଣ୍ଟିକଷ୍ଟାଲ ବିଶ୍ୱାସୀ, ସ୍ପିରିଟ ଫିଲ୍ଡ ବିଶ୍ୱାସୀ। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିକି କହିଲେ, ଏଇ ଏଇ ଔଷଧ ଖାଆନ୍ତୁ। ମୁଁ ପଚାରିଲି, କ'ଣ ରୋଗ ହେଇଛି? ସେ କହିଲେ, ରୋଗ କିଛି ନାହିଁ, ଚିନ୍ତା। ଇଂଲିଶରେ କହିଲେ ପ୍ୟାନିକ୍ ଆଟାକ୍। ପ୍ୟାନିକ୍ ଆଟାକ୍ କାହିଁକି ହୁଏ? ଚିନ୍ତା କଲେ ହୁଏ। ହଁ, ହେଲା। Praise Lord. Panic attack. ମୁଁ କହିଲି, ୟାର ସମାଧାନ କ'ଣ? କିଛି ନାହିଁ, ୟା ପାଇଁ ମେଡିସିନ ହିଁ ନାହିଁ, ୟା ପାଇଁ ମେଡିସିନ ହିଁ ନାହିଁ। କ'ଣ କଲେ ହେବ? ନାଇଁ, ମୁଁ ଟିକେ ଟିକେ ତାଙ୍କୁ ଟିକେ ମାନେ ବଡି ଥଣ୍ଡା ହେବା ପାଇଁ, ମାଇଣ୍ଡ କୁଲ୍ ହେବା ପାଇଁ କିଛି କିଛି ଦେବି, ବାକି ସେ ନିଜେ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ଆଣ୍ଟି ଡିପ୍ରେସନ ଟାବଲେଟ୍ସ, ନିଦ ଟାବଲେଟ୍ ଗୁଡ଼ାକ ଦେବି। ଶୁଣ, ବେଶୀ ବାଇବଲ ଜାଣିବା ଲୋକକୁ ଯେ ଚିନ୍ତା ହେବ ନାହିଁ ଏପରି ନାହିଁ। ଗିଫ୍ଟେଡ, ସିନିୟର, ଅର୍ଡେଇଣ୍ଡ ଲୋକକୁ ଚିନ୍ତା ହେବ ନାହିଁ ଏପରି ନାହିଁ। ଚିନ୍ତାର ଜନ୍ମ ହେଉଛି ଜାଣିଛନ୍ତି କେଉଁଠାରୁ? ଚିନ୍ତାର ଜନ୍ମ ହେଉଛି ଅବିଶ୍ୱାସରୁ। ଅବିଶ୍ୱାସରୁ। When faith dies, then worries take birth. ఎక్కడ రాయబడి ఉన్నది అండి? మత్తయి సువార్త 6 అధ్యాయము 30, 31, 32. ମାଥ୍ୟୁ 6 ଅଧ୍ୟାୟ 30।
କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା,
ହେ ଅଳ୍ପ ବିଶ୍ୱାସୀ ମାନେ, ଧ୍ୟାନରେ ଶୁଣିବେ, ଏହା ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି। ହେ ଅଳ୍ପ ବିଶ୍ୱାସୀ ମାନେ, କଣ ଖାଇବା, ପଡ଼ିବ ନାହିଁ କି ଆଜି?
କଣ ପିଇବା, କିଅବା ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ରହିଯାଆନ୍ତୁ। ହେ ଅଳ୍ପ ବିଶ୍ୱାସୀ ମାନେ, କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ତା ମାନେ କେଉଁ ବିଶ୍ୱାସୀ ମାନଙ୍କୁ ଚିନ୍ତା ହୁଏ? ହଁ, ଅଳ୍ପ ବିଶ୍ୱାସୀ। ଅଳ୍ପ ବିଶ୍ୱାସ ହେଲେ ବହୁତ ଚିନ୍ତା, ବହୁତ ବିଶ୍ୱାସ ହେଲେ ନୋ ଚିନ୍ତା। అర్థమైందా? ବିଶ୍ୱାସ ଯଦି ଆପଣଙ୍କର ବଢିଗଲା, ଚିନ୍ତା ହେବ ନାହିଁ। ଏଟାକୁ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କ ଲାଇଫକୁ ଶାନ୍ତିରେ ବଞ୍ଚିବା ପାଇଁ ଯୋଉ କଥା ମୁଁ କହୁଛି ଆଜି, ଆପଣ ସୁସ୍ଥ ହେଇକି ବଞ୍ଚିବେ, ଆପଣ ସକ୍ସେସଫୁଲ ହେଇଯିବେ। ଅଳ୍ପ ବିଶ୍ୱାସୀ ମାନେ କାହିଁକି ଚିନ୍ତା କରୁଅଛ? ତା ମାନେ ଚିନ୍ତା ଅଳ୍ପ ବିଶ୍ୱାସୀ ମାନଙ୍କୁ ହୁଏ। ଅଳ୍ପ ବିଶ୍ୱାସୀ ଅବିଶ୍ୱାସୀ ଏକା କଥା। ବିଶ୍ୱାସ ଅଛି, ବହୁତ ଅଳ୍ପ ଅଛି। ସେ ବିଶ୍ୱାସ କି ବିଶ୍ୱାସ ଆଜ୍ଞା? ଯୋଉ ବିଶ୍ୱାସରେ କି ଆମର ଦୁଃଖ ଦୂର ହଉନାହିଁ, ଚିନ୍ତା ଦୂର ହଉନାହିଁ, ତାମାନେ ସେ ବିଶ୍ୱାସ ଅବିଶ୍ୱାସ ସହିତ ସମାନ। ଯୀଶୁ କହିଲେ ଖାଇବା ଚିନ୍ତା, ପିଇବା ଚିନ୍ତା, ପିନ୍ଧିବା ଚିନ୍ତା, ଯେକୌଣସି ପ୍ରକାର ଚିନ୍ତା ସେମାନଙ୍କୁ ହୁଏ ଯେଉଁମାନଙ୍କର ବିଶ୍ୱାସ ଅଳ୍ପ। ଆଚ୍ଛା, ତାହେଲେ ଆମର ଚିନ୍ତା ସମାପ୍ତ ହେବା ପାଇଁ ହେଲେ ଆମଠାରେ କ'ଣ ବଢ଼ିବାକୁ ପଡ଼ିବ? ବିଶ୍ୱାସ। ଏଠାରେ ଆମେ କେତେ ଜଣ କହିପାରିବା, ଛାତିରେ ହାତ ରଖି କହିପାରିବା, ମୁଁ କେବେ ଚିନ୍ତା କରୁନାହିଁ? ତାମାନେ ଆମେ ସମସ୍ତେ ଚିନ୍ତା କରୁଛୁ। କାହିଁକି ଚିନ୍ତା କରୁଛୁ? ଆମର ବିଶ୍ୱାସ ବଢ଼ୁନାହିଁ। କେହି କେହି ସ୍ତ୍ରୀକୁ ନେଇ ଚିନ୍ତା କରେ, କେହି କେହି ସ୍ୱାମୀ ପାଇଁ, କେହି କେହି ଝିଅ ପାଇଁ, କେହି ପୁଅ ପାଇଁ, କେହି ଭବିଷ୍ୟତ ପାଇଁ, କେହି ଇନକମ୍ ପାଇଁ, କେହି ପଇସା ପାଇଁ, କେହି ଭବିଷ୍ୟତ ପାଇଁ। ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ଆତ୍ମ ବଡ଼ିମା କରୁନାହିଁ। ମୁଁ ଭବିଷ୍ୟତ ଚିନ୍ତା କରୁନାହିଁ କି ବର୍ତ୍ତମାନର ଚିନ୍ତା କରୁନାହିଁ। କାହିଁକି କରୁନାହିଁ? ଯିଏ ମୋତେ ଆହ୍ୱାନ କରିଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରୁଛି। ଆଚ୍ଛା, ତାହେଲେ ଚିନ୍ତା ମୁକ୍ତ ହେବା ପାଇଁ ହେଲେ ବିଶ୍ୱାସର କ୍ୟାପସୁଲ ଆମେ ଖାଇବାକୁ ପଡ଼ିବ। ବିଶ୍ୱାସର ମସଲ୍ସ ବଢ଼ିବାକୁ ପଡ଼ିବ। ତାହେଲେ ଚିନ୍ତା ପରମାନେଣ୍ଟ ଦୂର ହେଇଯିବ। ତାହେଲେ ମୁଁ ଆପଣମାନଙ୍କୁ କହିବି, ଏ ବିଶ୍ୱାସ ବଢ଼ିବ କେମିତି? ବିଶ୍ୱାସ କ'ଣ କଲେ ବଢ଼ିବ? ବିଶ୍ୱାସ ବଢ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ଆମେ ପ୍ରଭୁଙ୍କୁ ଜାଣିଲେ ବିଶ୍ୱାସ ବଢ଼ିବ। ଶୁଣ, ଚିନ୍ତା ଦୂର ହେବା ପାଇଁ କ'ଣ ଦରକାର? ଜୋରେ, ବିଶ୍ୱାସ। ବିଶ୍ୱାସ ବଢ଼ିବା ପାଇଁ କ'ଣ ଦରକାର? ପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ଆଚ୍ଛା, ଜାଣିବା କେମିତି? ତିନି ମାଧ୍ୟମରେ ଆମେ ଜାଣିବା। କ'ଣ ମାଧ୍ୟମ? ଏକ, ଶ୍ରବଣରୁ ଜାଣିବା। ରୋମୀୟ 10:17 ପଢ଼ନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
କେମିତି ଜାତ ହୁଏ? କେମିତି?
ଶ୍ରବଣରୁ।
ଆଉ ଗୋଟେ କଥା କହିବି, ଭୁଲ ବୁଝିବେ ନାହିଁ ତ। ମୁଁ ନୂଆ ନୂଆରେ ହିନ୍ଦୀ ଶିଖୁଥିଲି, ଓକେ, ହେଲେ ମୁଁ ଭାବୁଥିଲି ମୁଁ ଭଲ ହିନ୍ଦୀ କହୁଛି ବୋଲି। କାହିଁକି? ମୁଁ ହିନ୍ଦୀ କାହାଠାରୁ ଶିଖିଥିଲି ଜାଣିଛନ୍ତି? ମାଳୟାଳୀମାନଙ୍କ ଠାରୁ। ଆଉ ମୁଁ ବାହା ହେଲି ଯାହାକୁ, ସିଏ ନର୍ଥ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ଓଡ଼ିଆ ଲୋକ, ଓଡ଼ିଆ ଝିଅ, ନର୍ଥ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ତାଙ୍କର ହିନ୍ଦୀ ଭଲ। ବାହା ହେଲା ପରେ ମୁଁ ଧୀରେ ଦିନେ କ'ଣ ହେଲେ, ଶ୍ୱଶୁର ଘରେ ଟିକେ ତରକାରୀରେ ଲୁଣ କମ୍ ଥିଲା। ତ ମୁଁ କ'ଣ କହିଲି, ଆମ ଯିଏ ଶଳା ହବ ତାକୁ କହିଲି, "जरा सा नमक लाना।" ସେ ହସିଦେଲା। ବଡ଼ ଖରାପ ଲାଗିଲା। ଆରେ, ମୁଁ ଘରର ଜୋଇଁ, କ'ଣ ହସିଦେଲା? ବୋଲା, "जरा सा नमक लाना।" ସିଏ ଯାଇକି ପୁରା ହସୁଛି, ପେଟ ଫାଟ ଧରିକି ହସୁଛି। ତ ବୋଲେ, "क्या हुआ?" ତ ଆମ ଶ୍ରୀମତୀ କହିଲେ, "ये जरा सा नमक लाना क्या होता है? फिर क्या, हमें तो सही बोला। जरा सा नमक लाना क्या? जरा सा नमक बोलो, नमक क्या होता है?" Praise the Lord. ମାଲୋ, ତାହେଲେ ମୁଁ ଧୀରେ ପଚାରିଲି, ଶୁଣ, ତାହେଲେ ମୋର ହିନ୍ଦୀ ଖରାପ କି ନାହିଁ? ହିନ୍ଦୀ ଖରାପ ନାହିଁ, ଉଚ୍ଚାରଣଟା ଖରାପ। କେମିତି? ମତେ ତ ସମସ୍ତେ ଭଲ ହିନ୍ଦୀ କହୁଛୁ ବୋଲି ଯେଉଁମାନେ କହୁଛନ୍ତି ସେ ସବୁ ମାଳୟାଳୀ ମାନେ, ତାଙ୍କୁ କି ହିନ୍ଦୀ ଜଣା? ଜଣେ ଭାଇ, ସେ ଓଡ଼ିଆ ଶିଖୁଛନ୍ତି ନୂଆ ନୂଆରେ। ଈଶ୍ୱର ଜଗତକୁ ଏଡେ ପ୍ରେମ କଲା ଯେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲା। ପୁତ୍ର ଜାଗାରେ କ'ଣ ହେଇଗଲା ତାର, ଦେଖୁଛ କି ଆଜ୍ଞା?
ସେମାନେ ଶିଖୁ ଶିଖୁ ଭୁଲ ଭାଲ ହେଇଯାଉଛି। ମୁଁ ତାଙ୍କଠାରୁ ହିନ୍ଦୀ ଶିଖିଛି, ମାନେ କ'ଣ ହେଇଥିବ ମୋର ହିନ୍ଦୀ ଭାବି ଦେଖ। ତାପରେ ବାହା ହେଲା ପରେ ପୁଣି ଥରେ ମୋତେ ଆରମ୍ଭରୁ ଶିଖେଇଲା, ଏମିତି କୁହ ନାହିଁ, ଏମିତି କୁହ, ନାମକ ବୋଲି କୁହ ନାହିଁ, ନମକ। Praise the Lord. सुनो, घर में बेइज्जती होने से अच्छा है भाई बाहर का बेइज्जती से। Praise the Lord. ଏଣୁ ଅନ୍ୟ ଭାଷା ଲୋକମାନେ ଆଉ ଗୋଟେ ଭାଷା କହିଲା ବେଳକୁ ଟିକେ ଅସୁବିଧା ହୁଏ ନା? ପଢ଼ନ୍ତୁ ଭାଇ, ଆଉ ଥରେ ପଢ଼ନ୍ତୁ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
କେଉଁଠାରୁ ଜାତ ହୁଏ? ଶ୍ରବଣରୁ ନାହିଁ, ଶ୍ରବଣରୁ। ଭାଇ, ଭୁଲ ବୁଝୁନାହାନ୍ତି ତ ମତେ? ହଁ। ବିଶ୍ୱାସ କେଉଁଠାରୁ ଜାତ ହୁଏ? ଶ୍ରବଣରୁ। ଦେଖ, ମୁଁ ଆଜି ଏଇଟା ବସି ବସି ଭାବୁଥିଲି, ପଲ୍ ପାଷ୍ଟର ଗାରୁ ଆନ୍ଧ୍ରାରୁ ଆସିକି ଏଠି ନିଆଁ ଲଗେଇ ଦେଇଛନ୍ତି। ହଁ, ସେ ଭାଷା ଶିଖି ଦେଇଛନ୍ତି। ଏବେ ସେ ଭାଇ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ମୁଁ ଯାଇକି ଆନ୍ଧ୍ରାରେ ଯଦି ତେଲୁଗୁ କହିବି, ସେ ତେଲୁଗୁ ଗୋଟେ ହାତ ଗୋଡ଼ ଭଙ୍ଗା ହେଇଯାଇଥିବ। କିନ୍ତୁ ଏମାନଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ସାଉଥ ଇଣ୍ଡିଆନ ଲୋକମାନଙ୍କ ପାଖରେ ଗୋଟେ ଜୁନୁନ ଅଛି ଯେ ଯୁଆଡ଼େ ଗଲେ ବି ଭାଷା ଶିଖିବେ, ହିନ୍ଦୀ ଶିଖିବେ, ଇଂଲିଶ ଶିଖିବେ, ସେବା କରିବେ। Praise Lord. ଆଚ୍ଛା, ତେବେ ଆମର ପଏଣ୍ଟକୁ ଆମେ ଆସିବା। ଆପଣମାନେ ହସିଲେ ଭଲ ଦେଖାଯାଉଛନ୍ତି, କିନ୍ତୁ ବେଶୀ ହସିବା ନାହିଁ। ଓକେ, ବିଶ୍ୱାସ କେଉଁଠାରୁ ଜାତ ହୁଏ? ଶ୍ରବଣ। ତା ମାନେ ଶୁଣିଲେ ବିଶ୍ୱାସ ଜନ୍ମ ହୁଏ। ଓ ହେଲେ ବିଶ୍ୱାସ ଶୁଣିବା ଦ୍ୱାରା ପୁଣି ଜନ୍ମ ହୁଏ ଯେ, ଶୁଣନ୍ତୁ, କେବଳ ଶୁଣିଲେ ବିଶ୍ୱାସ ଜନ୍ମ ହୁଏ ନାହିଁ। ଏହା ଅର୍ଦ୍ଧ ସତ୍ୟ ଅଟେ। ଯାହା ପାଉଲ ଲେଖିଲେ, ବିଶ୍ୱାସ ଶୁଣିବା ଦ୍ୱାରା ଜନ୍ମ ହୁଏ, that is half truth. କେମିତି ମୁଁ କହିବି ହାଫ୍ ଟ୍ରୁଥ୍? ଆମର ଥୋମା ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ ବୋଲି ଶୁଣିଲେ, ସେ ବିଶ୍ୱାସ କଲେ କି? ହେଲେ କେମିତି ଆଜ୍ଞା, ବିଶ୍ୱାସ ପରା ଶ୍ରବଣରୁ ଜାତ ହୁଏ। ଥୋମାଙ୍କୁ ତ ବିଶ୍ୱାସ ହେଲା ନାହିଁ। ଶୁଣ, ତା ମାନେ ସରଳ ଆଉ ବୋକା ଲୋକମାନେ ଶୁଣୁ ଶୁଣୁ ବିଶ୍ୱାସ କରନ୍ତି। ସରଳ ଆଉ ବୋକା ଲୋକମାନେ, ଆମର ହବା ଶୟତାନ କହୁ କହୁ ବିଶ୍ୱାସ କରିଦେଲା। ଆପଣଙ୍କୁ ଯଦି କେହି ବି କିଛି ବି କହିବ, ଆପଣ ତତ୍କ୍ଷଣାତ୍ ବିଶ୍ୱାସ କରନ୍ତି ନାହିଁ। କାହିଁକି କରନ୍ତି ନାହିଁ? ଯେହେତୁ ଆପଣ ବୁଦ୍ଧିମାନ ଅଟନ୍ତି। କିନ୍ତୁ ଈଶ୍ୱର ଯେତେବେଳେ କହୁଛନ୍ତି, ବିଶ୍ୱାସ କରିବା କଥା ନା। ଜଣେ ଲୋକ ଯଦି ଆମକୁ କହିବ, ଆଜ୍ଞା, ସେ ଅମୁକ ଦୋକାନରୁ ଯାଇକି ଆପଣ ପରିବା କିଣିକି ଆଣନ୍ତୁ, ଆଖି ବନ୍ଦ କରିକି ଆଣନ୍ତୁ, ସେ ଭଲଟା ଦେବ, ଆପଣଙ୍କ ବିଶ୍ୱାସ ହେବ ନାହିଁ। କାହିଁକି? ସେ ମଣିଷ କାଳେ ଠକି ଦେଇପାରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଶ୍ରବଣରୁ ବିଶ୍ୱାସ ଜାତ ହୁଏ। କାହା କାହାରି, ସମସ୍ତଙ୍କର ଜାତ ହୁଏ ନାହିଁ। କିନ୍ତୁ ଆଉ ଗୋଟିଏ ସ୍ତର ଅଛି ବିଶ୍ୱାସ ବଢ଼ାଇବା ପାଇଁ, ଦେଖିଲେ ବିଶ୍ୱାସ ବଢ଼େ। ଏଇଟା ହେଲା ସେକେଣ୍ଡ ଷ୍ଟେଜ। ଥାର୍ଡ ଷ୍ଟେଜ ହେଉଛି ସବୁଠାରୁ ପାୱାରଫୁଲ। ସେଇଟା ହେଉଛି ଦେଖିବା ପରେ ଆସ୍ୱାଦନ କଲେ, ପରୀକ୍ଷା କଲେ, ଟେଷ୍ଟ କଲେ ବିଶ୍ୱାସ ବଢ଼େ। ପଢ଼ନ୍ତୁ ଯୋହନ ସୁସମାଚାର 20 ଅଧ୍ୟାୟ 24ରୁ 29।
କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ।
ଦେଖ। ମୁଁ ଶୁଣିଲି, ଭାଇମାନେ କହିଲେ ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଶୁଣିଲା ଥୋମା, ଶୁଣିଲା, ବିଶ୍ୱାସ କଲା କି? ସେ କହିଲା, ମୁଁ ଦେଖିବି, ଦେଖିଲା ପରେ ମୁଁ ପରୀକ୍ଷା କରିବି। Praise the Lord, hallelujah. ଯେତେବେଳେ ଯୀଶୁ ଆସିଲେ, ଥୋମା ଦେଖିଲା, ଦେଖିଲା ପରେ ବି ଟିକେ ଡାଉଟ୍ ଅଛି। ଯୀଶୁ କହିଲେ, ଆସ, ମୋ ବକ୍ଷରେ ଅଙ୍ଗୁଳି ପଶାଅ। Praise the Lord. ଯେତେବେଳେ ସେ ପଶାଇଲା, ସେ କହିଲା, ପ୍ରଭୁ। ସେ ଶୁଣିଲା, ଦେଖିଲା, ପରୀକ୍ଷା କଲା, ଆଉ ବିଶ୍ୱାସ କଲା। ଆଚ୍ଛା, ମତେ କୁହ, ଏଇଟା ଭଲ କଲା ନା ଭୁଲ କଲା? ହଁ, ସତ କୁହ। ଭଲ କଲା ସେ। ନହେଲେ କ'ଣ ହେଇଥାନ୍ତା? ଆଉ କିଏ ବି ଯଦି ଆସିବ ନା, ମୁଁ ଯୀଶୁ ବୋଲିକି ବିଶ୍ୱାସ କରିଦେଇଥାନ୍ତେ। ହବା ବୁଢ଼ୀର ପ୍ରୋବ୍ଲେମ କ'ଣ ହେଲା ଆଜ୍ଞା? ଶୟତାନ କହିଲା, ଏ ଫଳ ଖାଇଲେ ମରିବ ନାହିଁ। ଟିକେ ପରୀକ୍ଷା କରିବା କଥା କି ନାହିଁ? ପରୀକ୍ଷା କିଛି ନାହିଁ, କିଛି ନାହିଁ। ହବା ଜାଗାରେ ଆମର ମା ମାଉସୀ ମାନେ ଥାନ୍ତେ, କ'ଣ କରିଥାନ୍ତେ? ଆଚ୍ଛା ସାପ ଭାଇ, ଏଇଟା ଖାଇଲେ ମରିବ ନାହିଁ ପରା, ଚାଲ ଟିକେ ପରୀକ୍ଷା କରିବା, ଟେଷ୍ଟ କର। କିଏ ଟେଷ୍ଟ କରିବ? ତମେ କର, ତମେ ଖାଇକି ଦେଖ। ଥୋମା ଜଣେ ବୁଦ୍ଧିମାନ ଲୋକ। ଥୋମାକୁ ଲୋକେ ବଦନାମ କରୁଛନ୍ତି କ'ଣ ବୋଲି? ସନ୍ଦେହ ବୋଲି। ନା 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 ନା, you should have the quality like Thoma. ଯେ ପର୍ଯ୍ୟନ୍ତ ଆପଣ ପରୀକ୍ଷା କରିନାହାନ୍ତି, ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ପେଣ୍ଟିକଷ୍ଟାଲ ପ୍ରିଚର୍ସ ମାନେ ଆସିଲେ, ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ମୁଁ ଗୋଟେ ଲୁଥରାନ ଚର୍ଚ୍ଚର ପିଲା। ମୁଁ ପରୀକ୍ଷା କଲି, ଏଇଟା କ'ଣ ସତ କିରେ? ଏ ଯୋଉ ପାଟିତୁଣ୍ଡ ହଉଛି, ହଟାରାଟୁ ହଉଛନ୍ତି, ଏ ଯୋଉ ଚିତ୍କାର ହଉଛି, ପରଭାଷା ହଉଛି, କୋଉଠି ଲେଖା ଅଛି, କ'ଣ ଝାମେଲା, କ'ଣ ଏଗୁଡ଼ାକ ସବୁ? ପରୀକ୍ଷା କଲେ। ବେରୟା ମଣ୍ଡଳୀର ଲୋକମାନେ, ଥେସଲୋନିକୀୟ ମଣ୍ଡଳୀର ଲୋକମାନେ ପରୀକ୍ଷା କରୁଥିଲେ। ଯୀଶୁ କହିଲେ, ତୁମେ ପରୀକ୍ଷା କରିକି ଜାଣିଅଛ। ହାଲେଲୁୟା। ଏଫିସିଆ ମଣ୍ଡଳୀ ବିଷୟରେ ପ୍ରକାଶିତ 2 ଅଧ୍ୟାୟରେ ପ୍ରଭୁ କ'ଣ କହିଲେ? ତୁମେ ପରୀକ୍ଷା କରିଅଛ, ଭ୍ରାନ୍ତମାନଙ୍କୁ ଚିହ୍ନିଅଛ। ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କଲା ପରେ ଆପଣ ଅସଲ ଜାଣିବେ। ଆପଣ ଗୋଟିଏ ମିଠା ଦୋକାନକୁ ଗଲେ, ମିଠା ଭଲ ଅଛି ନା ନାହିଁ ଦେଖୁ ଦେଖୁ ଆପଣ ଜାଣିଯାଆନ୍ତି କି? ଦେଖିବାକୁ ତ ଭଲ ହିଁ ଦେଖାଯାଏ। ଦୋକାନୀ ବି କହିବ ଆଜି ସକାଳେ ତିଆରି ହେଇଛି କହିବ। ଆପଣ ଦେଖିଲେ ବି ଜାଣିପାରିବେ ନାହିଁ, ଶୁଙ୍ଘିଲେ ବି ଆପଣ ଏତେଟା ଜାଣିପାରିବେ ନାହିଁ। କ'ଣ କଲେ ଜାଣିବେ ତାହା ତାଜା ମିଠା କି ବାସି ମିଠା? ଖାଇକି ଚାଖିଲେ। ତ ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କ ବିଷୟରେ ଶୁଣିଲେ କମ ବିଶ୍ୱାସ ବଢେ, ଯୀଶୁଙ୍କୁ ଦେଖିଲେ ଆଉ ଟିକେ ଅଧିକ ବିଶ୍ୱାସ ବଢେ, ଯୀଶୁଙ୍କ କର୍ମ ଦେଖିଲେ ବିଶ୍ୱାସ ଟିକେ ବଢେ। କିନ୍ତୁ ଯେଉଁ ବ୍ୟକ୍ତି ଯୀଶୁଙ୍କ କର୍ମକୁ ଚାଖି ଦେଇଥିବ, ତାର ବିଶ୍ୱାସ ଷ୍ଟ୍ରଙ୍ଗ ହେଇଯାଏ। Praise the Lord. Hallelujah. ଆମେ ଶୁଣିକି ବିଶ୍ୱାସ କରିବା ଲୋକ ଏଠି ବହୁତ ଅଛୁ, ଦେଖିକି ବିଶ୍ୱାସ କରିବା ଲୋକ ଟିକେ କମ ଅଛୁ, ଆଉ ଚାଖିକି ବିଶ୍ୱାସ କରିବା ଲୋକ ବହୁତ କମ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, ଦାଉଦର ଏକ୍ସାମ୍ପଲ। ହାଲେଲୁୟା। ଯେତେବେଳେ ଦାଉଦ ସାମ୍ନାରେ ଗୋଲିଆଦ ଠିଆ ହେଇଛି, ପୁରା ଇସ୍ରାଏଲ ଦେଶ ଗୋଟିଏ ସାଇଡରେ, ରାଜା ସାଉଲ, ବୀର ଅବନର, ବୀର ଇଲିଆବ, ଏମାନେ ମହାବୀର ଯୋଦ୍ଧାମାନେ। ସାଉଲଙ୍କ ଦଳରେ ମହାବୀର ଜାତମାନେ ଥିଲେ, ଯୋଦ୍ଧାମାନେ ଥିଲେ। କାହାର ସାହସ ହେଉନାହିଁ ଆଜ୍ଞା ଗୋଲିଆଦକୁ ସମ୍ମୁଖୀନ କରିବା ପାଇଁ। ଗୋଟିଏ 17, 18, 19 ବର୍ଷର ଟୋକା ଆସିଲା। ସେ ଟୋକାର ବୀର ଯୋଦ୍ଧା ପରି ମସଲ୍ସ ନାହିଁ, ସେ ଟୋକାର ଖଡ଼ଗ ଧରି ଯୁଦ୍ଧ କରିବାର କୌଶଳ ନାହିଁ, ବର୍ଚ୍ଛା ମାରିବାର କୌଶଳ ନାହିଁ, ବା ଅନ୍ୟ କୌଣସି ଯୁଦ୍ଧ ପ୍ରକ୍ରିୟା ସେ ଟ୍ରେନିଂ ନେଇନାହିଁ। ଆଜି ପାଷ୍ଟର ଗୋଟେ ବଢ଼ିଆ କଥା କହୁଥିଲେ, କ'ଣ? ଘରେ ନିଆଁ ଲାଗିଛି ବୋଲି ତୁମେ ଯାଇକି ଟ୍ରେନିଂ ନେବ କି? କେତେ ସଲିଡ୍ କଥା ସେ କହିଲେ। ଗୋଟେ ଘରେ ନିଆଁ ଲାଗିଛି, ନାଇଁ ନାଇଁ, ମୁଁ ଏବେ ଫାୟାର ଦମକଳ ଷ୍ଟେସନ ଯିବି, ଟିକେ ଟ୍ରେନିଂ ନେଇକି ଆସିକି ଘର ଲିଭାଇବି, ଘର କ'ଣ ହେଇଯିବ?
ପୋଡ଼ିଯିବ। ମୁଁ ବି ଟ୍ରେନିଂ ନେଇନାହିଁ, ମୁଁ ବି ଟ୍ରେନିଂ କୋଉଠି ନେଇନାହିଁ। ପାଷ୍ଟରମାନଙ୍କ ସାଙ୍ଗରେ ବର୍ଷେ ଥିଲି, ଥିଓଲୋଜି ଟ୍ରେନିଂ କିଛି ନାହିଁ। ଘରେ ନିଆଁ ଲାଗିଛି, କେମିତି କରି ନିଆଁ ଲିଭେଇବ ସେଇଟା ଦେଖ। ନାଇଁ, ମୁଁ ଟ୍ରେନିଂ ନେଇ ନାହିଁ, ମୁଁ ଲିଭେଇବି ନାହିଁ କହିବ କି? Wesley, John Wesley I think, ଜଣେ ମହାନ ପ୍ରଭୁଙ୍କ ଦାସ, ଆମ ଭାରତର ନାହିଁ ବିଦେଶର, ବହୁତ ଆତ୍ମା ଲାଭ କଲେ, ବହୁତ ଆତ୍ମା ଲାଭ କଲେ। ତାଙ୍କ ଘରକୁ ତିନୋଟି ପାଷ୍ଟର ଗଲେ, ତାଙ୍କୁ ପଚାରିଲେ, ଆପଣ ଏତେ ଆତ୍ମା କେମିତି ଲାଭ କଲେ, ଏତେ କାମ କେମିତି କଲେ? ସେ ଗୋଟେ ସିମ୍ପଲ କଥା କହିଲେ, କ'ଣ? ଝରକା ଖୋଲ। ଖୋଲିଲେ, ଦେଖ। ଜଣକୁ କହିଲେ, ଦେଖ କ'ଣ ଦେଖାଯାଉଛି? ସେ କହିଲା, ବଡ଼ ବଡ଼ ବିଲ୍ଡିଂ। ଆଚ୍ଛା, ବସ। ଆଉ ଜଣକୁ କହିଲେ, ତୁମେ ଦେଖ, କ'ଣ ଦେଖୁଛ? ନାଇଁ, ବିଲ୍ଡିଂ ତ ଦେଖୁଛି, ଗଛ ଗୁଡ଼ାକ ବି ଅଛି। ଆଚ୍ଛା। ଆଉ ଜଣକୁ କହିଲେ, ତୁମେ କ'ଣ ଦେଖୁଛ? କହିଲେ, ବିଲ୍ଡିଂ ବି ଅଛି, ଗଛ ବି ଅଛି, ରାସ୍ତା ଗୁଡ଼ାକ ବି ଅଛି, ସୁନ୍ଦର ଦିଶୁଛି। ଆଚ୍ଛା, ତମକୁ ସେତିକି ଦେଖାଯାଉଛି, ମୁଁ କହିବି ମୋତେ କ'ଣ ଦେଖାଯାଉଛି? କ'ଣ? ସେ ଘର ଭିତରେ ଲୋକମାନେ ବିନାଶ ହେବାର ଆତ୍ମା ଗୁଡ଼ାକ ଅଛନ୍ତି। ଏ ସହରରେ ଲୋକମାନେ ମରିକି ନର୍କ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ମଦୁଆ ମାନେ ନର୍କ ଯିବା ପାଇଁ ରେଡି ହେଇକି ଅଛନ୍ତି। ଲୋକମାନେ ବ୍ୟଭିଚାର କରିକି ପାପରେ ମରୁଛନ୍ତି। ବିନାଶ ହେବା ଆତ୍ମା ମାନେ ଅଛନ୍ତି। ମୁଁ ଦେଖିଲେ ଖାଲି ସେମାନେ ହିଁ ଦେଖାଯାଉଛନ୍ତି, ମୋତେ ଘର ଦ୍ୱାର ଦିଶୁ ନାହିଁ, ମୋତେ ଗାଡ଼ି ଦିଶୁ ନାହିଁ, ମୋତେ ଗଛ ଦିଶୁ ନାହିଁ, ମୋତେ ରାସ୍ତା ଦିଶୁ ନାହିଁ। ମୁଁ ଯେବେ ବି ଦେଖେ ଏ ଲୋକ ନର୍କ ଯିବ ନା ସ୍ୱର୍ଗ ଯିବ, ଏଇ ଚିନ୍ତା ମୋତେ ଘାରୁଛି। ଆଉ ମୁଁ ସେଇ ଉଦ୍ଯୋଗରେ ଚେଷ୍ଟା କରୁଛି ମୁଁ କେମିତି ଆତ୍ମା ଲାଭ କରିବି। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଆମକୁ ଟ୍ରେନିଂର ଦରକାର ପଡ଼ିବ ନାହିଁ। ଟ୍ରେନିଂ ନେବାଟା ଭଲ, ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଦରକାର ପଡ଼ିବ, ଦାଉଦ ରେଡି ହେଲା ପରି ରେଡି ଥିବାକୁ ପଡ଼ିବ। ସାମସନ ରେଡି ଥିଲା ପରି ରେଡି ହେବାକୁ ପଡ଼ିବ। ସମୟରେ କି ଅସମୟରେ ଉଦ୍ଯୋଗୀ ହୁଅ ବୋଲି କହିଲେ। ଯେତେବେଳେ ଇସ୍ରାଏଲୀୟ ସକଳ ସୈନ୍ୟ, ବୀର ଯୋଦ୍ଧା, ସାଉଲ ରାଜା, ଅବନର ସେନାପତି ସମସ୍ତେ ଥରହର ହେଉଛନ୍ତି, ସେତିକି ବେଳକୁ ଜଣେ ଭେଣ୍ଡିଆ ଦାଉଦ ଭାଇନାମାନଙ୍କ ପାଇଁ କିଛି ସାମଗ୍ରୀ ନେଇକି ଆସିଲା। ସେ ଶୁଣିଦେଲା ଗୋଲିଆଦର ତୁଚ୍ଛ କରିବାର କଥା। ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ? ସାଉଲର ସମସ୍ତ ଲୋକ ଡରି ଯାଇଛନ୍ତି, କିନ୍ତୁ ଦାଉଦ ଡରୁ ନାହିଁ। Praise the Lord. Hallelujah. ଦାଉଦ ଡରୁ ନାହିଁ, ଦାଉଦ ମୁହଁରେ ଚିନ୍ତା ନାହିଁ। ଦାଉଦ ଭଲରେ ଦେଖିଲା ଗୋଲିଆତ, ଆଚ୍ଛା, ଏତେ ଲମ୍ବା ଅଛି, ଏତିକି ମୋଟା ଅଛି, ଆଚ୍ଛା, ଠିକ ଅଛି। ସମସ୍ତଙ୍କର ମୁହଁ ଶୁଖି ଯାଇଛି, ସମସ୍ତେ ଚିନ୍ତାରେ ଚାପି ହେଇଯାଇଛନ୍ତି। କାହାର ମୁହଁରେ ଖୁସି ନାହିଁ, କାହାର ମୁହଁରେ ହସ ନାହିଁ। ଶୁଣ, ବେଳେ ବେଳେ ଆପଣଙ୍କ ମିନିଷ୍ଟ୍ରିରେ, ସେବାରେ, ଘରେ ଗୋଲିଆତ ପରି ସମସ୍ୟା ଆସିକି ଠିଆ ହେଇଯିବ। ଆଉ ସେ ଏମିତି ତର୍ଜନ ଗର୍ଜନ କରିବ ଯେ ତୁମର ଖୁସି, ତୁମର ଆନନ୍ଦ ସବୁ ବନ୍ଦ ହେଇଯିବ। ସେ ଜାଗାରେ ଆପଣ ଦାଉଦ ପରି ବିଶ୍ୱାସ ବୀର ନ ହେଲେ ସେ ଆପଣଙ୍କୁ ସମାପ୍ତ କରିଦେବ। ଦାଉଦ ଏ ସବୁ ଲକ୍ଷ ଲକ୍ଷ ଇସ୍ରାଏଲୀୟ ମାନଙ୍କ ଠାରୁ ଅଲଗା ଥିଲେ। ଦାଉଦ କାହିଁକି ଏତେ ଷ୍ଟ୍ରଙ୍ଗ ବିଶ୍ୱାସୀ ହେଲେ? ଶୁଣନ୍ତୁ, ସେ ସଦାପ୍ରଭୁଙ୍କୁ ଖାଲି ଶୁଣି ନାହାନ୍ତି ଆଶ୍ଚର୍ଯ୍ୟ କର୍ମକାରୀ ବୋଲି, ସେ କେବଳ ଦେଖି ନାହାନ୍ତି ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମକାରୀ ବୋଲି, ସେ ଚାଖିଛନ୍ତି। Praise the Lord. Hallelujah. ସେ କେବେ ଚାଖିଥିଲେ? ସେ ଦାଉଦ ସାଉଲ ସାମ୍ନାରେ ଯାଇକି ଯେତେବେଳେ କହିଲେ, ମହାରାଜ, ଆପଣଙ୍କ ଦାସ ପିତାଙ୍କ ମେଷ ଚରାଇଲା ବେଳେ ଗୋଟିଏ ଭାଲୁ ଆସେ, ମୁଁ ଚାଖିଛି।
Praise the Lord. ମୁଁ କ'ଣ କରିଛି? ମୁଁ ଭାଲୁକୁ ହରେଇବାଟା ମୁଁ ଏକ୍ସପିରିଏନ୍ସ କରିଛି। ମୁଁ ଜାଣିଛି ସଦାପ୍ରଭୁ ଭାଲୁ ହାତରୁ ମୋତେ କେମିତି ଉଦ୍ଧାର କରିଛନ୍ତି। ଆଉ ସେ ସଦାପ୍ରଭୁ ଭାଲୁ ଠାରୁ ଉଦ୍ଧାର ଯଦି କରିଛନ୍ତି, ମୁଁ ଚାଖିକି ଜାଣିଛି ସେ ଉଦ୍ଧାର କରିବେ। ଖାଲି ଭାଲୁ ନାହିଁ, ଭାଲୁ ନାହିଁ, ଏକ୍ସକ୍ୟୁଜ ମି, ଭାଲୁ ମାରିଲା ପରେ ସିଂହ ଆସିଥିଲା ଦିନେ। ସେ ରାଜା ଏମିତି ଶୁଣୁଥିବ, ହଁ, ଭାଲୁକୁ ମାରିଦେଇଛୁ? ହଁ, କେମିତି ମାରିଲୁ? ଯୁଦ୍ଧ ସଦାପ୍ରଭୁଙ୍କର। ଯୁଦ୍ଧ କାହାର? ଯୁଦ୍ଧ କାହାର? ଯୁଦ୍ଧ ସଦାପ୍ରଭୁଙ୍କର। ତୁ କରିନୁ, ମୁଁ ଯାଇଥିଲି, ମୁଁ ଠିଆ ହେଇଥିଲି। ମୋ ବାପାର ମେଣ୍ଢାକୁ ସେ ନେବାକୁ ଆସିବ କି ଆଜ୍ଞା? ତା ବାପା ପୋଷିଥିଲା ମେଣ୍ଢା କି? ମୋ ବାପାର ମେଣ୍ଢା, ମୋ ବାପାର ମେଷ, ମୁଁ ଜଗୁଆଳ, ସେ ଆସିକି ନେଇଯିବ, ତାର ଏତେ ସାହସ। ଭାଲୁ ପଛରେ ଦୌଡ଼ିଲି। ହଁ, ଭାଲୁ ପଛରେ ଦୌଡ଼େଇଲୁ। ହଁ, କଣ କଲୁ ଆଜ୍ଞା? ଗଲି ତ ପୁରା ଭାଲୁକୁ ଧରିଲି। କଣ କଲୁ ଆଜ୍ଞା? ତାପରେ ସତ କହିବି କଣ ହେଲା ମୁଁ ଜାଣିନି, କିନ୍ତୁ ଭାଲୁ ଦୁଇ ଫାଳ ହେଇକି ଚିରିକି ପଡ଼ିଥିଲା। ଶୁଣ, ତାପରେ ଭାଲୁ ଦୁଇ ଫାଳ ହେଇଥିଲା। ହଁ ଆଜ୍ଞା। ତାପରେ କଣ ହେଲା ଆଜ୍ଞା? ଆର ଗୋଟେ ଥର ସିଂହ ଆସିଲା, ମୁଁ ମନେ ପକେଇଦେଲି ଭାଲୁକୁ। ସଦାପ୍ରଭୁ ଭାଲୁ ରକ୍ଷା କରିଛନ୍ତି, ସିଂହରୁ ବି କରିବେ। ସଦାପ୍ରଭୁଙ୍କ ନାମରେ ଦୌଡ଼ିଲି। କାହା ପଛରେ ଆଜ୍ଞା? ସିଂହ ପଛରେ ଦୌଡ଼ିଲି। କାହା ପଛରେ? ସିଂହ ପଛରେ। ମୋ ବାପାର ମେଣ୍ଢାକୁ ତୁଇ କିଏ ମୋ? ସିଂହର ଦୁଇଟା ଦାନ୍ତକୁ ଧରି ତ ଚିରିଦେଲି। ଏତେ ବଳ ନାଇଁ, ସେତେ ବଳ ନାହିଁ ଯେ ସଦାପ୍ରଭୁଙ୍କ ନାମରେ ଗଲେ ହେଇଯାଉଛି ଆଜ୍ଞା। ହଁ, ହେଇଯାଉଛି ଆଜ୍ଞା। ହଁ କି ଆଜ୍ଞା? ଆପଣ ତ ମୋଠୁ ସିନିୟର। ନାଇଁ ରେ ବାବୁ, ମୁଁ ସିନିୟର ସିନା, ଏସବୁ ଲାଇନରେ ମୁଁ ଜୁନିୟର କା। ଆପଣ ବଡ଼ ପୋଜିସନରେ ଅଛନ୍ତି, ବିଶପ ହେଇକି ଅଛନ୍ତି ଆଜ୍ଞା, ଆପଣ ଡାଇରେକ୍ଟର ଆଜ୍ଞା, ଆପଣଙ୍କୁ ବେଶୀ ଥିବ। ନାଇଁ ରେ ବାବୁ, ନାଇଁ, ସେ ପାଠ ପଢ଼ିନି ମୁଁ। ପଢ଼ିନାହାନ୍ତି ଆପଣ, ସେମିତି କହୁଛନ୍ତି ସିନା। ନାଇଁ ରେ ବାବୁ, ମୁଁ ପାରିନି, କେବେ ସେମିତି କରିନି ଆଜ୍ଞା। ସେମିତି କରିଥାନ୍ତେ ବୋଲେ ଆପଣ ଆକୁ ଦେଖି ଡରି ନଥାନ୍ତେ। ଆପଣ କେବେ କରିନାହାନ୍ତି? ନାଇଁ ରେ ବାବୁ, କହୁନା। ହଉ ହଉ ହଉ, ହେଲେ ତୁ ଯିବୁ ଯୁଦ୍ଧ କରିବାକୁ? ହଁ ଆଜ୍ଞା, ମୁଁ ଯିବି ଆଜ୍ଞା। ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ ହେବ ଆଜ୍ଞା। ତାର ମୁହଁରେ ଟିକେ ବି ଟେନସନ ନାହିଁ, ଖୁସି ଖୁସି। ଆଚ୍ଛା ହଉ, ଯିବୁ ତେ। ଶୁଣେ, ସେ ପୁରା ଉରସ୍ତ୍ରାଣ, ଶିରସ୍ତ୍ରାଣ, ପାଦୁକା ସବୁ ଧରିକି ରେଡି ଅଛି, ତୁ ଟିକେ ପିନ୍ଧିକି ଯା। ଆଜ୍ଞା, ଏସବୁ ମୁଁ କେବେ ପିନ୍ଧିନି ଆଜ୍ଞା। ସିଂହ ସାମ୍ନାରେ ଗଲାବେଳକୁ ପିନ୍ଧିନି, ଭାଲୁ ସାମ୍ନାରେ ବି ଏସବୁ ଧରିନି କେବେ। କ'ଣ ଏ ଲ୍ୟାପଟପ୍, ଏ ଟ୍ୟାବଲେଟ୍, ଏସବୁ ଧରିକି କେବେ ଠିଆ ହେଇନି, ବୁଝୁନି ଆଜ୍ଞା ସେସବୁ। ଆଚ୍ଛା, କ'ଣ କରିବୁ? ଯିବି ଆଜ୍ଞା। ଆଉ ହାଲେଲୁୟା, ହାଲେଲୁୟା। ଶୁଣନ୍ତୁ, ସେ କ'ଣ ଧରିଗଲା ଜାଣିଛନ୍ତି? ବିଶ୍ୱାସର ଅସ୍ତ୍ର। ଯେତେବେଳେ ଗଲିଆତକୁ ଦେଖିଲା, ସେ ଗଲିଆତ ତୁଚ୍ଛ ଗଲା। ଆରେ ବାଳକ, ତୋର ଶବ ମୁଁ ଆକାଶର ପକ୍ଷୀମାନଙ୍କୁ ଦେବି। କ'ଣ କହିଲା ଜାଣିଛନ୍ତି ଦାଉଦ? ଦାଉଦର ଗୋଟେ ଗୋଟେ ଲାଇନ ଯଦି ଶୁଣିବେ ନା, ବହୁତ ଓଜନିଆ କଥା କହିଲା। ବାହାର କରନ୍ତୁ ପ୍ରଥମ ସାମୁଏଲ 17 ଅଧ୍ୟାୟ ତାହାର 45।
ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ ନିକଟକୁ ଆସିଅଛ, ମାତ୍ର ତୁମେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ମୁଁ ଆସୁଅଛି।
46, 46, 46।
ଆଜି ଦିନ ସଦାପ୍ରଭୁ
ଆଜି ଦିନ, ଶୁଣ ଶୁଣ ଶୁଣ, ପ୍ରତ୍ୟେକ ଭାଇ ଭଉଣୀ ମାନେ ଶୁଣନ୍ତୁ କଣ କହୁଛି ସେ। ଶୁଣ ଗଲିଆତ, ଆଜି ଦିନ, କାଲିକି ନାହିଁ। Praise the Lord. ଗଲିଆତକୁ ଦେଖିକରି ତୁମେ କୁସ୍ତି କରିବାକୁ ଯିବ କି? ହଁ, ନାଇଁ। ବିନାଶ ହଉଛନ୍ତି ଆତ୍ମା, ତୁମେ ଖାଲି ଟ୍ରେନିଂ କରୁଥିବ କି? ଆଜିକାଲି ସେମିନାର ଉପରେ ସେମିନାର ଚାଲିଛି। କ'ଣ? How to win soul, how to reach non reached, unreached, ଖାଲି ଟ୍ରେନିଂ ଚାଲିଛି। ଟ୍ରେନିଂ କରୁଛନ୍ତି, ଟିକେ ପଇସା ପାଉଛନ୍ତି, ଏଜେଣ୍ଡା ବନଉଛନ୍ତି, କାମ ବହୁତ କମ ହଉଛି। ଠିକ ଅଛି, ସେଗୁଡ଼ାକ ବି ବେଳେ ବେଳେ କାମ ହୁଏ, କିନ୍ତୁ ଏଠାରେ କ'ଣ କହିଲେ ଆମ ଦାଉଦ? ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ। Praise the Lord. Hallelujah. ଏ କଥା ଆଜ୍ଞା କିଏ କହିବା କଥା ଆଜ୍ଞା? ସାଉଲ କହିବା କଥା। ଏ ଗୋଲିଆତ, ଆଜି ସଦାପ୍ରଭୁ ତୋତେ ମୋ ହାତରେ ଦେଇଦେବେ। ସେ ଥରୁଛି, ସେ ଚିନ୍ତାରେ ପଡ଼ିଯାଇଛି, ତାକୁ ବିଶ୍ୱାସ ନାହିଁ। ଦାଉଦ କହୁଛି, ଆଜି ତୁମକୁ ମୋ ହାତରେ ଦେଇଦେବେ। ତଳକୁ ପଢ଼ନ୍ତୁ ଆଜ୍ଞା।
ତୁମକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମକୁ ଆଘାତ କରି ତୁମଠାରୁ ତୁମ ମସ୍ତକ ଅଲଗା କରିବି।
ମୁଁ ଆଘାତ କରିବି। ହାଲେଲୁୟା। ତୁମ ଦେହରୁ ମୁଣ୍ଡ ଅଲଗା କରିବି। Praise the Lord. କାହାକୁ କହୁଛି? ହଁ, ଆଚ୍ଛା, ଆଉ ତଳକୁ।
ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଏ ଉତ୍ତାରେ ସେଇ ପଲିଷ୍ଟୀୟ ଉଠି ଦାଉଦଙ୍କ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେହି ପଲିଷ୍ଟୀୟ ସହିତ ଭେଟିବାକୁ ସୈନ୍ୟ ଶ୍ରେଣୀ ଆଡ଼େ ଦୌଡ଼ିଲେ।
ହାଲେଲୁୟା। ଦାଉଦ ଦୌଡ଼ିଲା କାହା ପାଖକୁ? ଗୋଲିଆତ ପାଖକୁ। ସେ ଧୀରେ ଧୀରେ ଆସୁଛି ସେ ବୀର, ଇଏ ଟୋକାଟା ଇଏ ତା ପାଖକୁ ଦୌଡ଼ିକି ଗଲା। ଓହ, କି ବିଶ୍ୱାସ ଆଜ୍ଞା! ଇଏ ଭାଲୁ ପଛରେ ଦୌଡ଼ିବା ଲୋକ, ସିଂହ ପଛରେ ଦୌଡ଼ିବା ଲୋକ, ଗୋଲିଆତ ସାମ୍ନାରେ ଦୌଡ଼ିବା ଲୋକ ଆଜ୍ଞା, ହାତରେ କିଛି ନାହିଁ। ଆଚ୍ଛା, ମତେ ଗୋଟେ ବିଷୟ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ କେବେ ଛାଟଣୀ ବୁଲେଇଛନ୍ତି କି? ସୁରେନ୍ଦ୍ର ବାବା ଛାଟଣୀ ବୁଲେଇଛନ୍ତି? ଦୌଡ଼ି ଦୌଡ଼ି କେବେ ଛାଟଣୀ ବୁଲେଇ ହୁଏ ନାହିଁ। ଛାଟଣୀ ବୁଲେଇବା ପାଇଁ ପୋଜିସନ ଦରକାର। ସେଠି ପଥର ରଖିବେ, ବୁଲେଇବେ, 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 ଗୋଟେ ଲକ୍ଷ୍ୟରେ ଗୋଟେ ଜାଗାରେ ଠିଆ ହେଇକି ମାରିବେ। ଇଏ ପିଲା କେମିତି କଲା? ଦୌଡ଼ୁଛି, ଦୌଡ଼ୁ ଦୌଡ଼ୁ କେତେବେଳେ ତା ଥଳିରେ ହାତ ପଶେଇ ଦେଇଛି। ଆଉ ଶୁଣ, ଦୌଡ଼ିବା ଅବସ୍ଥାରେ ପଥର ରଖିଲେ ସେ ପଥର ବି ଖସି ଯାଇପାରେ, କିନ୍ତୁ ଏ ଯୁଦ୍ଧ କାହାର? Praise the Lord. Hallelujah. ସେ ଜାଣିଛି ଛାଟଣୀ ଦ୍ୱାରା କିଛି ହେବ ନାହିଁ। ଛାଟଣୀ ସିନା ମୁଁ ଧରିଛି, ପଥର ମାରିବେ ପ୍ରଭୁ। ୟାର ଏତିକି ବିଶ୍ୱାସ ଅଛି ଆଜ୍ଞା, ମୁଁ ଭାଲୁ ପାଖକୁ ଗଲି, ଭାଲୁକୁ ଦୁଇ ଫାଳ କଲେ ପ୍ରଭୁ। ମୁଁ ସିଂହ ପଛରେ ଦୌଡ଼ିଲି, ସିଂହ ଦୁଇ ଖଣ୍ଡ କଲେ ପ୍ରଭୁ। ମୁଁ ଗୋଲିଆତ ସାମ୍ନାକୁ ବି ଦୌଡ଼ିବି, ଯୁଦ୍ଧ କରିବେ ପ୍ରଭୁ। ଏଟା ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିନି, ମୋତେ ଏତେ ଜଣା ନାହିଁ, ଯୁଦ୍ଧ ସଦାପ୍ରଭୁଙ୍କର। ଇଏ ଆଜି ହାରିବ, ମୁଁ ଆକୁ ମାରିବି, ଆର ମୁଣ୍ଡ ଅଲଗା କରିବି, ଆଜି ଦୁନିଆ ଜାଣିବ ଯୁଦ୍ଧ ସଦାପ୍ରଭୁଙ୍କର। ଯେ ଶୁଣନ୍ତୁ, ଖାଲି ତାଳି ବଜେଇଲେ ହେବ ନାହିଁ। ଆପଣଙ୍କ ସାମ୍ନାରେ ସମସ୍ୟା ଠିଆ ହେଲା ବେଳକୁ ଆପଣ ସମସ୍ୟାର ବିରୋଧ କରିବା ପାଇଁ ଦୌଡ଼ିବାକୁ ପଡ଼ିବ। କୁଆଡ଼େ? ସମସ୍ୟା ଛାଡ଼ିକି ନାହିଁ, ସମସ୍ୟାର ସାମ୍ନାକୁ ଦୌଡ଼ିବାକୁ ପଡ଼ିବ। ପାଷ୍ଟର ମାନଙ୍କୁ ବେଶୀ ସମସ୍ୟା ଆଜ୍ଞା, ଆଉ ସମସ୍ୟା ହେବାଟା ଭଲ ଆଜ୍ଞା। କ'ଣ ଭାବୁଛନ୍ତି? ଯଦି ଦାଉଦ ଜୀବନରେ ଭାଲୁକୁ ଯଦି ସେ ଫେସ୍ କରିନଥାନ୍ତା, ସିଂହକୁ ଫେସ୍ କରିବା ପାଇଁ ସାହସ ଆସିଥାନ୍ତା କି ନାଇଁ? ଯଦି ଭାଲୁକୁ ସିଂହକୁ ଫେସ୍ କରିନଥାନ୍ତା, ଗୋଲିଆତକୁ ସେ କେବେ ହେଲେ ଫେସ୍ କରିଥାନ୍ତା କି ସାହସରେ? ତାହେଲେ ମତେ କୁହ, ଇଏ ଭାଲୁ ଆସିବାଟା ଭଲ ହେଲା ନା ନାହିଁ? ଆମ ଜୀବନରେ ଭାଲୁ ଆସିଲା ପରି ବିପଦ ଆସିବା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଅଟେ। ଏ ମାନ ତାଳି ରୁହ। ହଁ, ଏମିତି ତାଳି ମାର ବୋଲେ ମାରିବାକୁ ନାହିଁ। ଆପଣଙ୍କ ଜୀବନରେ ଫିନାନ୍ସିଆଲ ପ୍ରୋବ୍ଲେମ ଆସିଲା, ଆପଣ ତାହାକୁ ଗୋଟେ ଭାଲୁ ଭାବରେ ଦେଖନ୍ତୁ। ଆଜ୍ଞା, ଭାଲୁ ଆସିଥିଲା କ'ଣ ପାଇଁ? କ୍ଷତି କରିବା ପାଇଁ। ଭାଲୁ ଆସିଥିଲା କ'ଣ ପାଇଁ? ଦାଉଦଙ୍କର ଜୀବିକାରେ ଦୁର୍ନାମ କରିବା ପାଇଁ। ବାପା କ'ଣ ବୋଲି କହିଥାନ୍ତେ? ହଇରେ, ତୁ ଗୋଟେ ଭାଲୁ ଠାରୁ ରକ୍ଷା କରିପାରିଲୁନୁ, ତୁ ଗୋଟେ ବିଶ୍ୱସ୍ତ ପାଳକ ନହୁ। ବାପା କହିଥାନ୍ତେ ନା? ବିଶ୍ୱସ୍ତ ପାଳକ ହେବା ପାଇଁ ହେଲେ ବିଶ୍ୱାସର ସହିତ ଯୁଦ୍ଧ କରିବା ଶିଖନ୍ତୁ। ଆମେ ବିଶ୍ୱାସରେ ଚାଲିଛୁ, କିଛି ନାହିଁ। ମୁଁ ଦିନେ ଆଶ୍ଚର୍ଯ୍ୟ ହେଉଥିଲି, 1995ରୁ ମୁଁ ପ୍ରଭୁଙ୍କ ପଛରେ ଚାଲିଛି। ଏ 10-12 ବର୍ଷ, ହଁ, 15 ବର୍ଷ ଖଣ୍ଡେ ହେବ, continue revival meeting, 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 meeting continue 15 ବର୍ଷ ଖଣ୍ଡେ ହେବ, ବେଶୀ ମିଟିଂସ୍। ଆଉ ଏ ତ 10 ବର୍ଷ ଖଣ୍ଡେ ହେବ ବହୁତ ବେଶୀ ପ୍ରୋଗ୍ରାମ୍ସ। ଆଜି ଏଇଠି, କାଲିକି ସେଇଠି, କାଲିକି ସେଇଠି, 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 ସବୁବେଳେ ଅଲଗା ପାଣି, ସବୁବେଳେ ଅଲଗା ଖାଦ୍ୟ, ସବୁବେଳେ ଅଲଗା ପରିବେଶ। ଲୋକ ଘରେ ରହିକି ମଧ୍ୟ ବିମାର ହେଇଯାଉଛନ୍ତି। ଘରେ ତିନି ବେଳା ଖାଇକି, ତାଜା ରହିକି, 8 ଘଣ୍ଟା ଶୋଇକି ଦେଖ ତ ଏ ବଥା, ସେ ବଥା, ଏ ରୋଗ, ସେ ରୋଗ, ସେ ରୋଗ। ମୁଁ 8 ଘଣ୍ଟା ଶୋଇକି କୋ ଯୁଗ ହେଇଗଲା। 4-5 ଘଣ୍ଟା ନିଦ ମିଳିଗଲେ ବଡ଼ କଥା। ଭଲ ଖାଇବା ଭୁଲି ଯାଇଛୁ, ଇଚ୍ଛା ବି ନାହିଁ। କାହିଁକି? ଯୁଦ୍ଧ ସଦା ପ୍ରଭୁଙ୍କର, ପ୍ରଭୁ କାମ କରିବେ। ଭଲ ଖାଇବା ଦ୍ୱାରା ବଳ ଆସେ ନାହିଁ, ଭଲ ଖାଇବା ଦ୍ୱାରା ଶରୀର ସୁସ୍ଥ ରୁହେ ନାହିଁ, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ। ପ୍ରଭୁଙ୍କ ଅନୁଗ୍ରହରେ ଆମର ସବୁ କାମ ଚାଲେ। ଟଙ୍କା ଦ୍ୱାରା ସଫଳତା ମିଳେ ନାହିଁ, ପଇସା ଦ୍ୱାରା ସଫଳତା ଆସେ ନାହିଁ ସେବାରେ। ଯେତେବେଳେ ଭାଲୁ ଆସିକି ଠିଆ ହୁଏ ସେବାମାନଙ୍କୁ, ଡରିକି ପଳାଇବେ ନାହିଁ। ଆପଣଙ୍କ ସେବାରେ ଭାଲୁ ପରି ସମସ୍ୟା ଆସିବ। ଯଦି ଆସିନାହିଁ ବୋଲେ ମୋତେ କୁହନ୍ତୁ, ମୁଁ ପ୍ରେୟର କରିବି, ଆସିବ। ଭାଲୁ ଡାକିବାର ଗୋଟେ ଟ୍ୟାଲେଣ୍ଟ ଅଛି ମୋତେ। ମୋ ପାଖରେ କିଛି କିଛି ପାଷ୍ଟର୍ସ ମାନେ ଆସନ୍ତି, "అయ్యగారు ప్రార్థన చేయండి, చాలా ఆశీర్వాదం కావాలి." ମୁଁ କ'ଣ ପ୍ରାର୍ଥନା କରେ? ପ୍ରଭୁ, చాలా ଭାଲୁକୁ ପଠାଅ। చాలా ଭାଲୁ వస్తే చాలా మిరకల్ అవుతుంది కదా. అవునా కాదా అయ్యగారు? ଆଚ୍ଛା, ଯଦି ଗୋଟେ 10ଟା ଭାଲୁକୁ ସେ ମାରିଥାନ୍ତା, ତାହେଲେ ତାର ବିଶ୍ୱାସ 10 ଗୁଣ ଆହୁରି ବଡ଼ ହେଇଥାନ୍ତା, ରାଇଟ୍? ପ୍ରେଜ ଲର୍ଡ। ତାହେଲେ ଆପଣଙ୍କ ଲାଇଫରେ ଭାଲୁ ଆସିଲା ପରି ଗୋଟିଏ ଗୋଟିଏ ପ୍ରୋବ୍ଲେମ ନିହାତି ଆସିବା ଦରକାର। ଆଚ୍ଛା, ନିହାତି ଆସିବା ଦରକାର କଥା ନାହିଁ, ନିହାତି ଆସିଥିଲା ଆଉ ଆପଣ ଡରିକି ପଳେଇଛନ୍ତି। ଭାଲୁ କ'ଣ ପାଇଁ ଆସିଥିଲା? ଆଙ୍କ ରେକର୍ଡ ଖରାପ କରିବା ପାଇଁ ଆସିଥିଲା। କୋଉ ରେକର୍ଡ? ପାଳକୀୟ ରେକର୍ଡ। କ'ଣ ପାଇଁ? ମେଣ୍ଢା ହଜିଗଲା ବୋଲି ବାପା କହିଥାନ୍ତେ ଆସିକି। ବାପା କ'ଣ କହିଥାନ୍ତେ? ହଇରେ, ତୁ ମେଣ୍ଢା ରକ୍ଷା କରିପାରିଲୁ ନାହିଁ, ଅବିଶ୍ୱସ୍ତ ପାଳକ। ମିନିଷ୍ଟ୍ରିରେ ବିଶ୍ୱସ୍ତ ହେବା ପାଇଁ ହେଲେ ବିଶ୍ୱାସ ଦରକାର। ବିଶ୍ୱାସର ସହିତ ଫେସ୍ କରିବାକୁ ପଡ଼ିବ। ଆମେ ଅନେକ ଜାଗା ମାନଙ୍କୁ ଯାଉ ଆଜ୍ଞା, ଖାଇବାର ଭଲ ନାହିଁ, ଶୋଇବାର ଭଲ ନାହିଁ, ସୁବିଧା ଭଲ ନାହିଁ, କିଛି କିଛି ଭଲ ନଥାଏ, କିନ୍ତୁ ଆମର ବିଶ୍ୱାସ ଅଛି। ପ୍ରେଜ ଲର୍ଡ। ମୁଁ ସପ୍ତାହରେ କମ୍ ସେ କମ୍ 6-7 ଥର ଟ୍ରେନରେ ଯିବା ଆସିବା କରିବାକୁ ପଡ଼େ। 6-7 ଥର ଟ୍ରେନର ଟଏଲେଟ୍ ୟୁଜ୍ କରେ। ଆଉ ଟ୍ରେନର ଟଏଲେଟ୍ କେତେ ଭୟଙ୍କର ଅସନା ଥାଏ। ମୁଁ ଭାବେ, ଯଦି ପ୍ରଭୁ ସୁରକ୍ଷା ଦେଇନଥାନ୍ତେ, କେବେଠୁ ଅବ୍ରାହମଙ୍କ କୋଳକୁ ପଳେଇଥାନ୍ତେ। ଖାଦ୍ୟ ଦ୍ୱାରା ଚାଲି ନାହିଁ। ଈଶ୍ୱରଙ୍କ ଲୋକମାନଙ୍କର ଜୀବନ ଷ୍ଟେଜରେ ଅଲଗା ଦେଖାଯାଏ, ଲାଗୁଥାଏ ଏମାନେ ବହୁତ ଆରାମରେ ଅଛନ୍ତି। ନାଇଁ, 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 ନାଇଁ। ଆପଣ ଗୋଟେ ବିଶ୍ୱସ୍ତ ପାଳକ ହେବା ପାଇଁ ହେଲେ ଭାଲୁ ପଛରେ ଦୌଡ଼ିବାକୁ ପଡ଼ିବ। ଆଜ୍ଞା, ଦାଉଦ ଜାଗାରେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, ଯଦି ଆମର କିଏ ଟୋକା ହେଇଥାନ୍ତା, ଘରେ ଆସି କ'ଣ କହିଥାନ୍ତା? ବାପା, ଆଜି ମୁଁ ରକ୍ଷା ପାଇଗଲି ଲୋ ବାପା। କେମିତି? ବାପା, ଭାଲୁ ଆସିଥିଲା, ତମେ ଗୋଟେ ପୁଅକୁ ହରେଇ ଦେଇଥାନ୍ତ, ମୁଁ ସେ ମେଣ୍ଢା ଗଲେ ଯାଉ ପଳେଇ ଆସିଲି ବାପା। ମେଣ୍ଢା ଛାଡ଼ି ପଳେଇ ଆସିଲୁ? ହଁ ବାପା। ଯାହା ହଉ, ଆମର ଏ ଅଞ୍ଚଳର ବାପା ମାନେ ହେଲେ କ'ଣ କହିଥାନ୍ତେ? ଯାହା ହଉ, ଭଲ ହେଲା, ସେ ମେଣ୍ଢା ମରଲେ ମରଲା ସିନା, ତୁ ପଳେଇ ଆସିଲୁ। କହିବେ ନା ନାଇଁ ଆଜ୍ଞା? କିନ୍ତୁ ଦାଉଦ ଜାଣିଛି, ମୋ ବାପାଙ୍କର ମେଣ୍ଢା ପାଇଁ ନଷ୍ଟ ହେବାକୁ ଦେବି ନାହିଁ, ମୁଁ ନିଜେ ନଷ୍ଟ ହେବାକୁ ଦେବି ନାହିଁ। ତା ମାନେ ମିନିଷ୍ଟ୍ରିରେ କ୍ଷତି ହେଲା ପରି ସିଚୁଏସନ ଆସିବା ହଉଛି ଭାଲୁ। ଆପଣଙ୍କର ଫ୍ୟାମିଲି କ୍ଷତି କରିବା ପାଇଁ, ଆପଣଙ୍କର ମିନିଷ୍ଟ୍ରିକୁ କ୍ଷତି କରିବା ପାଇଁ କିଏ ଆସିବ? ଭାଲୁ ପରି ସମସ୍ୟା। ଚାରି ଗୋଡ଼ିଆ ଭାଲୁ ଦରକାର ନାହିଁ ଆଜ୍ଞା, ଦୁଇ ଗୋଡ଼ିଆ ଗୋଟେ ମଣିଷ ଆସିବ, ଭାଲୁ ପରି ଆସିବ। ତର୍ଜନ ଗର୍ଜନ କରି ଲୋକେ ଆସିବେ, ଆପଣଙ୍କ ମିନିଷ୍ଟ୍ରି ବନ୍ଦ କରିବା ପାଇଁ ଆସିବେ, ଆପଣଙ୍କର ଫ୍ୟାମିଲିକୁ ଡିଷ୍ଟର୍ବ କରିବା ପାଇଁ ଆସିବେ, କେହି ତ ଆସିବେ। ସେ ବେଳକୁ ଆପଣ ଯଦି ବିଶ୍ୱାସର ସହିତ ତାର ପ୍ରତିରୋଧ କରିକି, ପ୍ରାର୍ଥନା କରିକି, ଆଣ୍ଠୁ ଭାଙ୍ଗିକି, ଘଣ୍ଟା ଘଣ୍ଟା ଆଣ୍ଠୁ ଭାଙ୍ଗିବେ, ଉପବାସ କରିବେ, ରୁମ୍ ବନ୍ଦ କରିଦେବେ, ଆଉ ସେ ଯୋଉ ବିପଦ ଆସିଛି ଭାଲୁ ପରି, ସେଇ ବିପଦକୁ ବିପଦ ବୋଲି ଦେଖିବେ ନାହିଁ। କ'ଣ ବୋଲିକି ଦେଖିବେ? ଗୋଟିଏ opportunity. You should count it as an opportunity to fight. Praise the Lord. ମୁଁ ଆମ ବିଶ୍ୱାସୀମାନଙ୍କୁ ଶିଖେଇଛି, ସମସ୍ୟା ହେଲେ ମୋ ପାଖକୁ ଆସିବ ନାହିଁ। Your each and every problems is an opportunity to taste God's miracle. If you do not have any kind of problems, how can you taste God power? ଭାଲୁ ଯଦି ଆସିବ ହିଁ ନାହିଁ, ସଦାପ୍ରଭୁ ଯେ ଭାଲୁରୁ ଉଦ୍ଧାର କରନ୍ତି, ଦାଉଦ ଜାଣିବ କେମିତି? କେମିତି ଜାଣିବ? ତମ ଲାଇଫରେ ଫିନାନ୍ସିଆଲ ଆର୍ଥିକ ସମସ୍ୟା ଆସିବ ନାହିଁ ତ ସଦାପ୍ରଭୁ ଯେ ଆର୍ଥିକ ଅଭାବ ଦୂର କରନ୍ତି ଜାଣି ହେବ କି? ଆଚ୍ଛା, ତୁମ ଜୀବନରେ ରୋଗ ଆସିବ ନାହିଁ, ପ୍ରଭୁ ଯେ ସୁସ୍ଥକାରୀ ବୋଲି ଆପଣ ଚାଖି ପାରିବେ କି? ତୁମ ଜୀବନରେ ଫ୍ୟାମିଲିରେ ପ୍ରୋବ୍ଲେମ୍ସ ଆସିବ ନାହିଁ, ସଦାପ୍ରଭୁ ଯେ ଫ୍ୟାମିଲି ପ୍ରୋବ୍ଲେମକୁ ସଲ୍ଭ କରନ୍ତି ଆପଣ ଚାଖି ପାରିବେ କି? ତୁମ ଜୀବନରେ ସେବା କାର୍ଯ୍ୟରେ ଅନେକ ଶତ୍ରୁମାନେ ଠିଆ ହେବେ, ସଦାପ୍ରଭୁ ଯେ ଶତ୍ରୁର ମୁଖ ବନ୍ଦ କରନ୍ତି ଏହା ତୁମେ ଚାଖି ପାରିବ କି ଯଦି ଠିଆ ନହେଲେ? ତାହେଲେ ମୋତେ କୁହ, ଆମ ଜୀବନରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯଦି ଆସିଲା, ତାହେଲେ ତାହା ସେଇ ଫିନାନ୍ସିଆଲ ପ୍ରୋବ୍ଲେମ ପରମେଶ୍ୱର ଯେ ଉପାୟ କରନ୍ତି ଏହା ଚାଖିବା ପାଇଁ ଗୋଟିଏ କ'ଣ ଅଟେ? ସୁଯୋଗ। Praise the Lord. ମୁଁ ଏହା ହିଁ ବିଲିଭ୍ କରେ। ମୋ ଲାଇଫରେ ଫିନାନ୍ସିଆଲ ପ୍ରୋବ୍ଲେମ ଆସେ, ଓ ମୁଁ ସତ କହୁଛି, ଈଶ୍ୱରଙ୍କ ବେଦୀରୁ କହୁଅଛି, ମୁଁ ୱରିଡ୍ ହୁଏ ନାହିଁ। କାହିଁକି? ମୁଁ ଆରମ୍ଭରୁ ତାହା ପ୍ରାକ୍ଟିସ୍ କରି ଆସିଛି, ଆରମ୍ଭରୁ ତାହା ପ୍ରାକ୍ଟିସ୍ କରି ଆସିଛି। ଫିନାନ୍ସିଆଲ ପ୍ରୋବ୍ଲେମ କୋଉ ପାଷ୍ଟରକୁ ନାହିଁ ଆଜ୍ଞା? ହେଲେ ଆମ ପାଷ୍ଟର ମାନେ କ'ଣ କରନ୍ତି? ପ୍ରୋବ୍ଲେମ ହେଇଗଲା, ବଡ଼ ଆଜ୍ଞାକୁ କୁହ। ଏ ବଡ଼ ଆଜ୍ଞା କାରରେ ବୁଲୁଛି, ଆମକୁ ଟିକେ ବାଇକରେ ପେଟ୍ରୋଲ ପାଇଁ ପଇସା ଦଉନି, ଏ ମହା ଶୈତାନଟା, ଆକୁ ଛାଡ଼, ଆର ସଂସ୍ଥାକୁ ଛାଡ଼, ଆକୁ ଦେଖିଛୁ, ଆର ପ୍ରଚାରକୁ ଦେଖିଛୁ, ବହୁତ ଦେଖିଛୁ ଆକୁ। ଇଏ ଆରାମରେ ଏସିରେ ଶୋଇବ, ଭଲ ଖାଇବ, ଖାଇ ଖାଇକି ବଡ଼ ପେଟ କରି ବୁଲିବ, ବଡ଼ କାରରେ ବୁଲିବ, ବଡ଼ ଡାବୁ ଗଦିରେ ଶୋଇବ, ଆମକୁ ବଡ଼ ବଡ଼ ଭାଷଣ ଦେବ। ଏମିତି କହିବା ଲୋକ ଅଛନ୍ତି ନା ନାଇଁ? ହଁ, ଶୁଣ, ସେ ଯୋଉ ପ୍ରଭୁଙ୍କ ଦାସ, ଆଜି ଯଦି ସେ ଟିକେ ଆରାମରେ ଅଛନ୍ତି, ସେ ଭିତରେ ବି ତାଙ୍କର ଗୋଟେ ଅଲଗା ଯୁଦ୍ଧ ଚାଲିଛି। Praise the Lord. Hallelujah. ସେ ଯୋଉ ପ୍ରକାର ଯୁଦ୍ଧ ସବୁ କରିକି ପାରିଛନ୍ତି, ସାରିଛନ୍ତି, ଏବେ ସେ ରେଡି ହେଇକି ଟିକେ ଆରାମ କରୁଛନ୍ତି। 10 କନ୍ୟାମାନଙ୍କ ଭିତରୁ 5 କନ୍ୟା ତେଲ କିଣା କିଣି ସାରିକି ଶୋଇଥିଲେ।
ସେମାନେ ସୁବୁଦ୍ଧି, ତେଲ କିଣିକି ରେଡି ହେଇକି ଶୋଇଥିଲେ। ତୁମେ ତାଙ୍କୁ ଦେଖିକି ତୁମେ ଶୋଇବ କି ତେଲ ନ କିଣିକି? ନିର୍ବୁଦ୍ଧି କନ୍ୟାମାନଙ୍କର ଭୁଲ କ'ଣ ଆଜ୍ଞା? ସେମାନେ ତେଲ କିଣିକି ରେଡି ହେଇକି ଶୋଇଥିବା ନାନୀମାନଙ୍କୁ ଦେଖିଦେଲେ, ଆରେ ଏ ଦିଦିମାନେ ଶୋଇଛନ୍ତି, ଆମେ ବି ଶୋଇବା। ଆରେ ଏମାନେ ଶୋଇପଡ଼ିଲେ, ଆମେ ବି ଶୋଇପଡ଼ିବା। ଶୁଣ, ସିନିୟର ପାଷ୍ଟର ମାନଙ୍କୁ ଦେଖିକି ତାଙ୍କ ପରି ହୁଅ ନାହିଁ। ସେମାନେ ଆରାମ କରୁଛନ୍ତି, don't do that. ସେମାନଙ୍କର ସବୁ କାମ ସରିଯାଇଛି, ତାଙ୍କର ସେ ଚାପ୍ଟର କ୍ଲୋଜ ହେଇଯାଇଛି। ତମ ପାଖରେ ତେଲ ଅଛି ନା ନାହିଁ ଦେଖ, ତମେ କିଣିଛ କି ନାହିଁ ଦେଖ, ତାଙ୍କର କ୍ରିଟିସାଇଜ କର ନାହିଁ। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଅଛି, ଆପଣଙ୍କ ଲାଇଫରେ ଭାଲୁ ପରି ସମସ୍ୟା ଆସିଲା ବେଳକୁ ସାଙ୍ଗେ ଦାଉଦ ଫୋନ କଲା କାହାକୁ? ଏଲିଆବକୁ। ଭାଇନା ଫୋନ କଲା କି? ତମ ଲାଇଫରେ ପ୍ରୋବ୍ଲେମ ଆସିଲେ କାହାକୁ କହିବ ନାହିଁ। ମୁଁ ଆମ ଚର୍ଚ୍ଚରେ ଶିଖେଇଛି, ପ୍ରୋବ୍ଲେମ ଆସିଲା କାହାକୁ କହିବ ନାହିଁ। କାହିଁକି କହିବ ନାହିଁ? ତୁମେ ଆଉ ପ୍ରଭୁ ଯଥେଷ୍ଟ। Praise the Lord. You and your God is enough. ଆମ ଲୋକମାନେ କ'ଣ ତାଙ୍କୁ ଆଜ୍ଞା ପ୍ରାର୍ଥନା କରୁ, ଆଜ୍ଞା ମରିଗଲେ ଆଜ୍ଞା। ମତେ ଯୋଉ ରାଗ ଲାଗେ ଏମିତି ଲୋକ ଦେଖିଲେ। ହଇରେ, 20 ବର୍ଷରୁ ତୁମେ ବିଶ୍ୱାସରେ ଅଛ, ଏ ଯାଏ ଗୋଟେ ଭାଲୁକୁ ମାରିବା ଶିଖିନ ତୁମେ। ହଁ, ବିଶ୍ୱାସୀ ମାନେ ସବୁବେଳେ ଗୋଟେ ତେଲ ଡବା ଧରି ପଳେଇ ଆସିବେ, ଆଜ୍ଞା ପ୍ରାର୍ଥନା କରିଦିଅ। କ'ଣଟା ଏଇଟା? ନାଇଁ, ଆପଣ ପ୍ରାର୍ଥନା କଲେ ଟିକେ ଟିକେ ପିଉଥିବୁ ସେ ତେଲ। ଆଉ ବିଶ୍ୱାସ କେବେ ପ୍ରାକ୍ଟିସ କରିବ? ଏ ତେଲ ନ ସରୁଣୁ ଆଉ ଟିକେ ତେଲ ପକେଇଦେବ। ଯେଉଁମାନେ ଟିକେ ହିଲିଂ ଗିଫ୍ଟ ପାଇଛନ୍ତି, ତାଙ୍କର ଭଲ ମାଲାମାଲ ହେଉଛି। ପ୍ରଫେଟ ନହେଲେ ପୁଣି ପ୍ରଫିଟ ନାହିଁ, ଚଲେଇଛନ୍ତି। ତାଙ୍କ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ କଥା କହିବା ପାଇଁ ଚାହେଁ। ଆପଣ ଜଣେ ଲିଡର, ଆପଣ ଜଣେ ସିନିୟର ବିଲିଭର, ଆପଣ ଜଣେ ମିଶନାରୀ, ଆପଣ ଜଣେ ପାଷ୍ଟର, ଆପଣଙ୍କ ଲାଇଫରେ ଭାଲୁ ପରି ସମସ୍ୟା ଆସିଲା ବେଳକୁ ଆପଣ ଭାଲୁକୁ ଦେଖି ଡରନ୍ତୁ ନାହିଁ। ବିଶ୍ୱାସ ଦାଉଦର ଏତିକି ଥିଲା ଯେ ସେ ଭାଲୁକୁ ଦେଖି ଡରି ନାହିଁ। ଆଜ୍ଞା ଶୁଣ, ଆପଣଙ୍କ ଘରେ ସମସ୍ୟାକୁ ଦେଖି ଆପଣ ଡରୁଛନ୍ତି କି? ଡରୁଛନ୍ତି କ'ଣ ହେବ? ଅବିଶ୍ୱାସର କେତେଟା ଲକ୍ଷଣ ଅଛି, ସେ ଭିତରୁ ଗୋଟେ ହେଉଛି ଚିନ୍ତା, ଆଉ ଗୋଟେ ହେଉଛି ଡର। ଡର, ଭୟ, ଏ ମା କ'ଣ ହେବ? ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେ ମାନେ କାହିଁକି ଏଡ଼େ ଭୀରୁ? କେଉଁମାନେ ଡରନ୍ତି? ଭାଲୁକୁ ଦେଖି ଦାଉଦ ଡରି ନାହିଁ, ସିଂହକୁ ଦେଖି ଡରି ନାହିଁ, ଗୋଲିଆତକୁ ଦେଖି ଡରି ନାହିଁ, କିନ୍ତୁ ସମଗ୍ର ଇସ୍ରାଏଲ ଗୋଲିଆତକୁ ଦେଖି ଡରିଲେ। ପଢ଼ 17 ଅଧ୍ୟାୟର 24, ପ୍ରଥମ ସାମୁଏଲ।
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ।
କେମିତି ଭୀତ ହେଲେ? Praise the Lord. ଆଚ୍ଛା, ଅତିଶୟ ଭୀତ ବୋଲେ କେମିତିଟା ଆଜ୍ଞା? ସମସ୍ତେ ଥରୁଛନ୍ତି, ସମସ୍ତେ କମ୍ପୁଛନ୍ତି, ସମସ୍ତଙ୍କର ମୁହଁରେ ଚିନ୍ତା, ସମସ୍ତେ ପୁରା ଡରି ଯାଇଛନ୍ତି। ଶୁଣ, ଆପଣଙ୍କର ଡେ ଟୁ ଡେ ଲାଇଫରେ ସିଙ୍ଗିଂ କ୍ୱାଲିଟି କାମ ଆସିବ ନାହିଁ। ଆସିବ? ଡେ ଟୁ ଡେ ଲାଇଫରେ ପ୍ରିଚିଂ ଟ୍ୟାଲେଣ୍ଟ କାମ ଆସିବ ନାହିଁ। ଚର୍ଚ୍ଚରେ କାମ ଆସିବ। ଆପଣ ଘରେ ଯାଇକି ତୁମର ଘରେ ସ୍ତ୍ରୀ ବିମାର ଥିବ, ତାକୁ ପ୍ରିଚିଂ କରିବେ କି? ଶୁଣେ, ମୁଁ କେମିତି ପ୍ରଚାର କରିବି ଜାଣିଛୁ ନା? ଶୁଣୁଛୁ ଲୋ? ହ୍ୟାଲୋ ମ୍ୟାଡ଼ାମ, ଏ ଶ୍ରୀମତୀ, ଏ କପତି, ଶୁଦ୍ଧମତୀ, ଅଦ୍ୱିତୀୟା, ଶୁଣ ଏ, ମୁଁ ପ୍ରଚାର କେମିତି କରିବି ଜାଣିଛୁ ତ? ପ୍ରଚାର କାମ ଦେବ ସେଠି। ସେ କ'ଣ ବୋଲି କହିବ? ଯଦି ମୋ ସ୍ତ୍ରୀ ହେଲେ କେମିତି କହିବ ଜାଣିଛୁ ନା? ଶୁଣ, ତମେ ତାଙ୍କ ପାଇଁ ପାଷ୍ଟର, ମୋ ପାଇଁ ନାହିଁ। Praise Lord. I thank God, ମୁଁ ଗୋଟେ ଷ୍ଟ୍ରିକ୍ଟ ୱାଇଫ୍ ପାଇଛି, ବହୁତ ଷ୍ଟ୍ରିକ୍ଟ ସିଏ। ମୋତେ ସେବାରେ ବଢ଼ାଇବା ପାଇଁ ସେମାନେ ସିକ୍ରେଟ ହେଲ୍ପ କରନ୍ତି। ସିକ୍ରେଟ କ'ଣ? ମୋର ସବୁ ଭୁଲକୁ ଧରନ୍ତି। ସେଇଟା ଦରକାର। ପ୍ରଚାର କାମ ଆସିବ ନାହିଁ ଆଜ୍ଞା, ଘର ଭିତରେ ଭାଲୁ ବୁଲୁଥିଲେ କାମ ଆସିବ।
ଘରେ ବୁଲୁଛି ଗର୍ଜନ କରିକି ସିଂହ, ପ୍ରଚାର କାମ ଦେବ ସେଇଠି? ଆମ ପାଷ୍ଟର ମାନେ କ'ଣ ଶିଖୁଛନ୍ତି? ୟୁଟ୍ୟୁବରୁ ଟିକେ ନେଇଯା, ଟିକେ ଇଣ୍ଟରନେଟରୁ ନେଇଯା, ଭଲ ପ୍ରଚାର କରିଦେ, ଦୁଇ ପଇସା ମିଳିଯିବ। ଆରେ ଭାଇ, ଏହା ଦ୍ୱାରା ତୁମେ ବଢ଼ି ପାରିବ ନାହିଁ। ଆପଣ ଯୁଦ୍ଧ କରିବା ଶିଖନ୍ତୁ। ତୁମ ଲାଇଫରେ ଭାଲୁ ଆସିକି ଠିଆ ହେଲା ବେଳକୁ ଡରିକି ପଳେଇବାକୁ ନାହିଁ। ବେଳେ ବେଳେ ସ୍ତ୍ରୀ ଥାଇକି ବି ତୁମକୁ ହେଲ୍ପ କରିବ ନାହିଁ, ପିଲା ପୁଅ ଝିଅ ଥାଇକି ବି ହେଲ୍ପ କରିବେ ନାହିଁ, ଲିଡର ଥାଇକି ବି ହେଲ୍ପ କରିବେ ନାହିଁ। ଦାଉଦର ସମସ୍ତେ ଅଛନ୍ତି, କିନ୍ତୁ ଭାଲୁ ବିରୁଦ୍ଧରେ ଏକଲା ଯୁଦ୍ଧ କଲା, ସିଂହ ବିରୁଦ୍ଧରେ ଏକଲା ଯୁଦ୍ଧ କଲା, ଗୋଲିଆତ ବିରୁଦ୍ଧରେ ଏକଲା ଯୁଦ୍ଧ କଲା। ହାଲେଲୁୟା। ଏଣୁ ଆପଣମାନେ ଏକଲା ଆଣ୍ଠେଇବେ, ଏକଲା ଉପବାସ କରିବେ, ଏକଲା ଯୁଦ୍ଧ କରିବେ। Praise the Lord. ଯୀଶୁ ବି କ୍ରୁଶରେ ଏକଲା ଯୁଦ୍ଧ କଲେ। ସାରା ରାତି ସେ ଏକଲା ପ୍ରାର୍ଥନା କରୁଥିଲେ। ଯାକୁବ ଏକଲା ପଦନରାମରେ ଆଣ୍ଠେଇଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଯୁଦ୍ଧ କରିବା ଶିଖିବେ ନାହିଁ, ଏ ଭାଲୁ ଆପଣଙ୍କୁ ଖାଇଯିବ। ଛୋଟ ସମସ୍ୟା ଗୋଟେ ଆସିଛି, କ'ଣ? ଅର୍ଥ ଅଭାବ ଆସିଛି। କାହାକୁ ମାଗିବେ ନାହିଁ। ପାଷ୍ଟର୍ସ ମାନେ, ମୁଁ କହୁଛି ଆପଣମାନଙ୍କୁ, କାହାକୁ କେବେ ଋଣ ମାଗିବେ ନାହିଁ। ନୋ, ଡାଇରେକ୍ଟଲି ନାହିଁ କି ଇନଡାଇରେକ୍ଟଲି ନାହିଁ। ଯଦି ଏ ଯାଏ ଋଣ ମାଗିଛନ୍ତି, ଆଉ ମାଗନ୍ତୁ ନାହିଁ। ନୋ। ଆର୍ଥିକ ସମସ୍ୟା ଆସିଗଲା, take it as a challenge. କ'ଣ ଚ୍ୟାଲେଞ୍ଜ? କି ପ୍ରଭୁ ଯୋଗାଇବେ, ପ୍ରଭୁ ଯୋଗାଇବେ। ଖାଲି କ'ଣ ଅବ୍ରାହମକୁ ଯୋଗାଇବେ? ଯଦି ଆମ ପ୍ରଭୁ ନିରପେକ୍ଷବାଦୀ, ସେ ଛୋଟ ବଡ଼ର ଭେଦଭାବ କରନ୍ତି ନାହିଁ, ସେ ଅବ୍ରାହମକୁ ଯଦି ଯୋଗାଇଲେ, ମୋତେ ବି ଯୋଗାଇବେ, ଯୋଗାଇବେ। କାହିଁକି ଯୋଗାଇବେ ନାହିଁ? ସେ ନିଶ୍ଚୟ ଯୋଗାଇବେ। ଆମ ପ୍ରଭୁ ମିଥ୍ୟାବାଦୀ ନୁହନ୍ତି, ଆମ ପ୍ରଭୁ ଧୋକାବାଜ ନୁହନ୍ତି। ଯଦି ସେ କହିଛନ୍ତି ମାଗ, ମୁଁ ମାଗିବି। ସେ କହିଛନ୍ତି ଦେବେ, ସେ ଦେବେ। ଆଉ ଏ ଭାଲୁ ହାରିବ ଆଉ ମୁଁ ଜିତିବି। ଆପଣ ଘରେ କବାଟ ପକେଇ ଦିଅନ୍ତୁ, ବାହାରୁ ପଶିଯାଆନ୍ତୁ ଭିତରେ, କାନ୍ଦନ୍ତୁ, ଆଣ୍ଠେଇ ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ମୋ ଜୀବନରେ ଏମିତି ବହୁତ ଘଟଣା ଘଟିଛି। ଆଉ ସେ ଛୋଟ ଛୋଟ ଘଟଣା ଗୁଡ଼ାକ ମୋତେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବାରେ ମଜବୁତ ହେବାକୁ ଦେଲା। ଛୋଟରୁ ଷ୍ଟାର୍ଟ ହେଲା, ଛୋଟ ଛୋଟ ବିଷୟ। ମୁଁ ଈଶ୍ୱରଙ୍କ ବେଦୀରୁ ବଡ଼ପଣ ହେଇ କହୁନାହିଁ, ଆମ ଓଡ଼ିଶାବାସୀମାନେ ଏସବୁରେ ଦୁର୍ବଳ ହେଇଥିବାରୁ ମୁଁ କହୁଛି। ଆମ ଓଡ଼ିଆ ଅଞ୍ଚଳର ସେବକମାନେ ବିଶ୍ୱାସରେ ବହୁତ ୱିକ୍, ଋଣରେ ବୁଡ଼ିକି ମରୁଛନ୍ତି। ଜାଣିଛନ୍ତି ଆପଣ, ଋଣରେ ରହିବା ଈଶ୍ୱରଙ୍କର ଅପମାନ ଅଟେ। ଆମ ପ୍ରଭୁ ବିଶ୍ୱାସର କର୍ତ୍ତା, ଆଉ ଆମେ ଋଣରେ ବୁଡ଼ିକି ମରୁଛୁ। କ'ଣ ଏଇଟା? ଋଣ ନ ନେଇକି ବଞ୍ଚିବା ପାଇଁ ଗୋଟେ ସଂକଳ୍ପ କରନ୍ତୁ। ଯାହା ହେଇଯାଇଛି ହେଇଯାଇଛି, ଆଉ ଋଣ ମୁଁ ନେବି ନାହିଁ। ଭାଲୁ ପରି ଗୋଟେ ସମସ୍ୟା ଆସିଲା ଆଜ୍ଞା, ଋଣ ମାଗିଲେ ହଜାର ଲୋକ ଦେବେ, ପରେ ଯୋଉ କେଞ୍ଚା ଗୁଡ଼ାକ ମାରିବେ, ଆପଣଙ୍କ ଅବସ୍ଥା ଖରାପ ହେଇଯିବ। ଋଣ ନେବା ଲୋକ କେବେ ଶାନ୍ତିରେ ରହିପାରିବ ନାହିଁ। ଆଉ ଯେଉଁମାନେ ଋଣ ନିଅନ୍ତି, କାଲିକି ଦେଇଦେବି, ଆର ମାସକୁ ଦେଇଦେବି, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନେ ଦେଇପାରିବେ ନାହିଁ। ଦେଇଛନ୍ତି କି ନାହିଁ? କାହିଁକି? ଆରେ ଭାଇ, ତାର ଇନକମ୍ ଯଥେଷ୍ଟ ନାହିଁ, ତାର ଅଭାବ ହେଲା, ସେଥିପାଇଁ ସିନା ଋଣ ନେଲା। କୁଆଡ଼ୁ ଇନକମ୍ ଆସିବ ଯେ ସେ ଦେଇଦେବ? 99% ଲୋକ ଫେରାନ୍ତି ନାହିଁ, ଲେଟ୍ରେ ଫେରାନ୍ତି, ବହୁତ ଅଶାନ୍ତି ହେଇଯାଏ, ସମ୍ପର୍କ ଖରାପ ହେଇଯାଏ, ଚିନ୍ତା ହେଇଯାଏ। ଆମ ପ୍ରଭୁଙ୍କ ହାତ ଛୋଟ ନାହିଁ। ଆମେ ସମସ୍ୟାକୁ ଦେଖିକି ତାର ବିରୋଧ କରିବା ଶିଖିନାହୁଁ। ମୋର ଜଣେ ବିଶ୍ୱାସୀ 5000 ଟଙ୍କା ଋଣ ମାଗିଥିଲା। ଋଣ ସାହୁକାର ଆସିକି ବାରମ୍ବାର ଗାଳି କଲା। ଗୋଟେ ରାତିରେ ରାତି ସାରା ସେ ମା ଶୋଇନାହିଁ।
ପ୍ରଭୁ, ମୁଁ କାହାକୁ ଆଉ କେବେ ଜୀବନରେ ମାଗିବି ନାହିଁ, ମୋତେ ଯୋଗାଅ। ମୁଁ ବିଧବା, ମୋ ପିଲାମାନେ ସାନ ଅଛନ୍ତି, କେମିତି ହେବ ପ୍ରଭୁ? କାନ୍ଦୁଛି ତ କାନ୍ଦୁଛି, କାନ୍ଦୁଛି, ଆଉ କାନ୍ଦ ବନ୍ଦ ହଉନାହିଁ। ଜାଣିଛନ୍ତି, ତା କାନ୍ଦ ସରିଲା, ସେ ଶୋଇପଡ଼ିଲା। ସେ ଶୋଇକି ଅଳ୍ପ ସମୟ ହେଇଛି କି ନାହିଁ, ସେ ଗାଁର ଧନୀ ଲୋକ ଆଙ୍କ ଘରକୁ ଖୋଜି ଖୋଜି ଆସିଲା, ଆଘାତ କଲା ପାହାନ୍ତିଆରେ। କି ଖୋଲିଲେ, ଆଜ୍ଞା ଆପଣ କ'ଣ ପାଇଁ ଆସିଲେ? ନାଇଁ ମା, ମୋତେ ସେ ହିନ୍ଦୁ ଲୋକ, ସେ କହିଲା, ନାଇଁ ମା, ତୁମର ଯୀଶୁ ମୋତେ ରାତିରେ ସ୍ୱପ୍ନ ଦେଲା, ତୁମର ମୁହଁ ଦେଖେଇଲା ଆଉ କହିଲା କି ଜଲ୍ଦି ଯା, ୟାକୁ 5000 ଦେଇଦେ, ତୋର ମଙ୍ଗଳ ହେବ। ପ୍ଲିଜ୍ ପ୍ଲିଜ୍ ଦୟାକରି ନିଅ ମା, କିଛି ଭୁଲ ବୁଝ ନାହିଁ, ତୁମ ମହାପ୍ରଭୁ କହିଲା, ତୁମ ଯୀଶୁ କହିଲା, ଆଉ ଆମକୁ ଟିକେ ଆଶୀର୍ବାଦ କରିଦିଅ। Praise the Lord, hallelujah. ଆମ ସେଇ ପ୍ରଭୁ ବୁଢ଼ା ହେଇଯାନ୍ତି, ସେ ପ୍ରଭୁ ପାରାଲାଇସିସ୍ ହେଇନାହାନ୍ତି, ଆଜି ବି ସେ ଅଛନ୍ତି। କେଡ଼େ ଲୋକମାନେ ଏଡ଼େ ଖରାପ କି ଆଜ୍ଞା, ପାଷ୍ଟରକୁ ଋଣ ମାଗିକି ମେଡି ଦଉଛନ୍ତି। ହଁ, ପାଷ୍ଟରକୁ ଋଣ ମାଗିବେ ଆଉ ପଇସା ଦେବେ ନାହିଁ। ଆଉ କ'ଣ ବୋଲି କହିବେ? ହଁ, ମୋ ପାଷ୍ଟର ତ। ଋଣ ନେବା ଅଭିଶାପ ଅଟେ। ଯେବେ ବି ଭାଲୁ ଆସିଲା, ଆପଣ ଚିନ୍ତା କରିବେ ନାହିଁ, ବିଶ୍ୱାସ କରନ୍ତୁ କି ସଦାପ୍ରଭୁ ଏ ଭାଲୁରୁ ରକ୍ଷା କରିବେ, ଏ ଫିନାନ୍ସିଆଲ ପ୍ରୋବ୍ଲେମରୁ ରକ୍ଷା ହେବ, ଏ ସମସ୍ୟାରୁ ରକ୍ଷା ହେବ। ହାଲେଲୁୟା। ଆପଣ ଯୁଦ୍ଧ କରିବେ, କେବେ ଯାଇ କରିବେ? ସେ ଭାଲୁ ନ ହାରିବା ଯାଇ କରିବେ। ଯଦି ଆପଣ ଜିତିଗଲେ, ସେ ମା ଯୋଉ 5000 ପାଇଥିଲା ପ୍ରଭୁଙ୍କ ମିରାକେଲରେ, ଆରଥରକୁ ଯଦି 10,000ର ଅଭାବ ପଡ଼ିଲା, ସେ ଡରିବ କି? Hallelujah, hallelujah. Second time କ'ଣ ହେଲା? ତାର ଚେଷ୍ଟରେ ପେନ୍ ହେଲା। ଡକ୍ଟର କହିଲା ତୁମକୁ ହାର୍ଟ ପ୍ରୋବ୍ଲେମ ବାହାରିଲା, ତୁମେ ମରିଯିବ, ଟ୍ରିଟମେଣ୍ଟ କରିବା ପାଇଁ ପଇସା ନାହିଁ। ଇଏ ମା କ'ଣ କଲା? ଘରେ ଆସିକି ଏମିତି ପ୍ରାର୍ଥନା କଲା, ପ୍ରଭୁ ମୋର ଛୁଆ ସାନ ଅଛି, ମୋ ସ୍ୱାମୀ ମରିଯାଇଛି, ଇଏ ଛୁଆ 25 ବର୍ଷ ହେବା ଯାଏ ମୋତେ ଆୟୁଷ ଦରକାର, ମୋ ପିଲାମାନେ ଅନାଥ ହେଇ ଭିକ ମାଗିବାକୁ ନାହିଁ। Praise the Lord, hallelujah. ଇଏ ମୋ ସାନ ଛୁଆ 25 ବର୍ଷ ହେଇଯିବ, ତାର ବାହାସା ହେଇଯିବ, ସେମାନେ ଭଲରେ ବଞ୍ଚିବେ, ତାପରେ ଇଏ ହାର୍ଟ ପ୍ରୋବ୍ଲେମ ଆସିଲେ ମଧ୍ୟ କିଛି ମୁଁ ଦୁଃଖ କରିବି ନାହିଁ। ଏବେ ମୋତେ ତୁମେ ସୁସ୍ଥ କରିବାକୁ ପଡ଼ିବ। ଇଏ ହାର୍ଟ ରୋଗ ପ୍ରାଣ ନେବାକୁ ଆସିଛି, ଇଏ ସିଂହ ଖାଇଦେବାକୁ ଆସିଛି। ଏମିତି ଆଜ୍ଞା ସେ ଜିଦ୍ କଲା ପ୍ରଭୁଙ୍କ ପାଖରେ ଯେ ଆର ଦିନ ଉଠିଲା ବେଳକୁ ପୁରା ସୁସ୍ଥ। ଆଉ ଭୁଲିଗଲା ସେ ହାର୍ଟ ପ୍ରୋବ୍ଲେମ। ତା ପୁଅ 25 ବର୍ଷ ହେଲା ବେଳକୁ, ଠିକ ପୁଅକୁ 25 ବର୍ଷ ପୂରଣ ହେଇଛି, ଆଉ ଥରେ ହାର୍ଟ ପ୍ରୋବ୍ଲେମ ଆସିଲା। ସେ କହିଲା, ପ୍ରଭୁ ତୁମେ କେତେ ବିଶ୍ୱସ୍ତ, ମୋତେ 25 ବର୍ଷ ଅଧିକ ଦେଲ, ମୁଁ ବୃଦ୍ଧା ହେଇଗଲି, ମୋ ପିଲାର ବାହାସା ହେଇଯାଇଛି। ପିଲାମାନେ କହିଲେ, ମା ଚାଲ ଟ୍ରିଟମେଣ୍ଟ କରିବା। ନାଇଁ, ମୁଁ ପ୍ରଭୁଙ୍କୁ ଏତିକି ହିଁ ମାଗିଥିଲି, ଟ୍ରିଟମେଣ୍ଟ ଦରକାର ନାହିଁ, ଭଲରେ ରୁହ, ମୋ ଠାରୁ ଶିଖ, ମୋ ପ୍ରଭୁଙ୍କୁ ମୁଁ ଚାଖିଛି, ତୁମେ ବି ଚାଖ। Praise the Lord, hallelujah. ସେ ପିଲାମାନେ ଆଜି ଆଜ୍ଞା ଜବରଦସ୍ତ ବିଲିଭର ମାନେ, ସେମାନେ ଏମିତି ଏମିତି ଅଛନ୍ତି, ଔଷଧ ଖାଉନାହାନ୍ତି ଆଜ୍ଞା, ଏମିତି ଏମିତି ଅଛନ୍ତି, ମାନେ ଅସମ୍ଭବ କିଛି ନାହିଁ ବୋଲି କହୁଛନ୍ତି। ଆମ ପ୍ରଭୁ ସାଧାରଣ ନାହାନ୍ତି କି ଗୋଟିଏ ଜିନିଷ ଦେବେ, ଅନ୍ୟ ସକଳ ଜଗତର ଦେବଦେବୀ ମାନେ ଗୋଟେ ଗୋଟେ ଅଛନ୍ତି, ଗୋଟେ ଗୋଟେ ଏକା ଦେଇପାରିବେ, କିନ୍ତୁ ଆମ ପ୍ରଭୁ ସବୁ ବିଷୟରେ ସ୍ପେଶାଲିଷ୍ଟ।
ସିଂହକୁ ଯେହେତୁ ମାରିଥିଲା ଦାଉଦ, ଗୋଲିଆତକୁ ଦେଖି ସେ ଟିକେ ବି ଡରୁ ନାହିଁ। Praise Lord. ଆଉ ସେ ଜାଣିଛି, ଭାଲୁକୁ ପ୍ରଭୁ ମୋତେ ମାରିବାକୁ ଦେଇଛନ୍ତି, ସିଂହ ମାରିଛି, ଗୋଲିଆତ ପକ୍କା ମରିବ। ତ ସାଉଲ କହିଲେ, ଆରେ ୟାର, ଆମେ ସବୁ ଅତିଶୟ ଡରି ଯାଇଛୁ, ତୋ ମୁହଁରେ ଡର ନାହିଁ। କ'ଣ ବୋଲି କହିଥିବ ଦାଉଦ? ତମେ ସବୁ ବଡ଼ ବଡ଼ ପୋଜିସନରେ ଅଛ ଆଜ୍ଞା, ଆମେ ତ ଟ୍ରେନିଂ ନାହିଁ, କିଛି ନାହିଁ, ଆମେ ଏମିତି ପ୍ରଭୁଙ୍କ ପଛରେ ଚାଲିଛୁ। ତୋର ରହସ୍ୟ କ'ଣ ମୋ ତୋର ଏତେ ନିର୍ଭୀକ ହେବାର? କିଛି ନାହିଁ, ବିଶ୍ୱାସ। ଆଜି ସଦାପ୍ରଭୁ ଯୁଦ୍ଧ କରିବେ। ଶୁଣ, ଯେତେବେଳେ ଗୋଲିଆତ ସାମ୍ନାକୁ ଗଲା, ଦାଉଦର ଲେଭେଲ ସୁପର ହାଇ ହେଇଯାଇଛି ଫେଥ୍। କ'ଣ କହୁଛି ସେ? ସେ ଗୋଲିଆତ ସହିତ କଥା ହଉଛି। କାହା ସହିତ? ଶୁଣ, ତୁମେ ତୁମର ରୋଗ ସହିତ କେବେ କଥା ହେଇଛ? କେବେ ନାହିଁ। କେବେ କଥା ହେଇଛ? ତୁମର ପ୍ରୋବ୍ଲେମକୁ କେବେ କହିଛ? କେବେ ନାହିଁ। ଆମେ କାହାକୁ କହୁଛୁ? అయ్యగారు ప్రార్థన చేయండి అయ్యా, చచ్చిపోతాను। ఏంటి ఇది? ବିଶ୍ୱାସମା? ଆମେ ପାଷ୍ଟରକୁ ବେଶୀ କହୁଛୁ, ଆମେ ଏଣେ ତେଣେ ବେଶୀ କହୁଛୁ। ଆରେ ଭାଇ, ଗୋଲିଆତକୁ କୁହ। ଯୀଶୁ କ'ଣ କହିଲେ? ଯଦି କାହାର ସୋରିଷ ଦାନା ପରି ବିଶ୍ୱାସ ଥାଏ, ଆଉ ସେ ଯାଇକି ପର୍ବତକୁ କହିବ। କାହାକୁ କହିବ? କାହାକୁ କହିବ? ସେ ପର୍ବତ ଘୁଞ୍ଚି ଯା। କାହାକୁ କହିବ? ଆଉ ଆମେ କାହାକୁ କହୁଛୁ? ହେ యేసు ରାଜା, త్వరగా రండి అయ్యా, ଏ ପର୍ବତ ଘୁଞ୍ଚେଇ ଦିଅ। ହଁ, ଆରେ ଭାଇ, ଯୀଶୁ କହିଲେ, "Speak to the mountain." ଲୋକମାନେ ଭୂତ କେମିତି ଛଡ଼ାନ୍ତି ଜାଣିଛ? ହେ ପ୍ରଭୁ, ତୁମେ ଭୂତକୁ ଦୂର। ଆରେ ନାଇଁ, ଯୀଶୁ କହିଲେ ଭୂତକୁ କୁହ। ଆମେ ସମସ୍ୟାକୁ ଧମକ ଦେବା ଶିଖିନାହୁଁ। ଯୀଶୁ କହିଲେ ପର୍ବତକୁ କୁହ। ଆପଣଙ୍କ ଦେହରେ ରୋଗ ଅଛି, ଆପଣ ସେ ରୋଗକୁ ଧମକ ଦିଅନ୍ତୁ, ତାକୁ ଘଉଡ଼ନ୍ତୁ। ଦାଉଦ ଗୋଲିଆତକୁ କହିଲା। Praise Lord. ସେ ଜାଗାରେ ଦାଉଦ କହିଥାନ୍ତା, ଟିକେ ଆଜି ଟିକେ ଡିପ୍ସ ମାରିବି, ଟିକେ ଡମ୍ବଲ ସାଣ ଟିକେ ଉଠେଇବି, ଆଜି ଦେଖିବି ତାକୁ, ଆଜି ମାରିକି ଖତମ କରିବି। ନାହିଁ, ସେ ଜାଗାରେ ଟ୍ରେନିଂ ନେବା, ପ୍ରାକ୍ଟିସ କରିବା ଜାଗା ନାହିଁ। Praise Lord. ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଆପଣ ପ୍ରୋବ୍ଲେମକୁ ଧମକ ଦିଅନ୍ତୁ, ରୋଗକୁ ଧମକ ଦିଅନ୍ତୁ, ନିଜ ସମସ୍ୟାକୁ ଧମକ ଦିଅନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ ଦୌଡ଼ିଲା, ମତେ ବଢିଆ ଲାଗିଲା। କ'ଣ, ଗୋଟେ ଭେଣ୍ଡିଆ ଟୋକା, 18-19 ବର୍ଷର ଟୋକା ଗୋଲିଆତ ଆଡ଼କୁ ଦୌଡୁଛି। ସମସ୍ତେ କ'ଣ ଭାବିଥିବେ? ଏ ମରିବାକୁ ଯାଉଛି। କୁଆଡ଼େ ଯାଉଛି? ମରିବାକୁ ଯାଉଛି। କାଳ ପୁରିଲା ତ, ଇଏ ଆଉ ବଞ୍ଚିବ କିଏ? ମତେ ସେମିତି କହିଲେ ଆଜ୍ଞା। ମୁଁ 15 ବର୍ଷ ବୟସରେ ପ୍ରଭୁଙ୍କ ପଛରେ ବାହାରିଲି। ଆମ ଗାଁ ଲୋକ ସେମିତି କହିଲେ, ଆର ବୁଦ୍ଧି ଗଲା, ଭ୍ରଷ୍ଟ ହେଇଗଲା, ନଷ୍ଟ ହେଇଗଲା, ଇଏ ଗଲା, ପାହାଡ଼ୁ ହେଇଯିବ, ବର୍ବାଦ ହେଇଯିବ, ଇଏ ଆଉ ବଞ୍ଚିବ ନାହିଁ, ଗଲା। କିନ୍ତୁ ଏବେ ସେମାନେ କହୁଛନ୍ତି, ବାବୁରେ, ତୋ ହେତୁରୁ ଯାହା ହଉ ଆମେ ଟିକେ ପ୍ରଭୁଙ୍କ ବାକ୍ୟ ପାଇକି ବଞ୍ଚୁଛୁ। ଆପଣ ଗୋଲିଆତକୁ କହିବା ଶିଖନ୍ତୁ, ମୋ ଭାଗ୍ୟରେ ଏଇଟା ଅଛି, ମୁଁ ଏମିତି କହିକି ମରିଯିବି, ଯୀଶୁ ରାଜା ତୁମେ ଜଲ୍ଦି ଆସିକି ନେଇଯାଅ। କ'ଣ ଏଇଟା? ନାହିଁ। ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୁଁ ବିଶ୍ୱାସ ରକ୍ଷା କରିଛି। ଜାହାଜ ଭାଙ୍ଗିଗଲା ଆଜ୍ଞା ଜଳଯାତ୍ରାରେ, କିନ୍ତୁ ପାଉଲ ଡରି ନାହାନ୍ତି। ସାପ କାମୁଡ଼ିଲା ପାଉଲଙ୍କୁ, ପାଉଲ ମରିନାହାନ୍ତି। ହାଲେଲୁୟା। ସମସ୍ୟା ଯଦି ନାହିଁ ତ ଟେଷ୍ଟିମନି ନାହିଁ। ସମସ୍ୟା ଆସିଲା ବେଳକୁ ଜଣା ପଡ଼େ ଆପଣ କେତେ ମଜବୁତ ଅଟନ୍ତି। ଅଭାବ ନାହିଁ ତ ଆପଣ ମିରାକଲ ଦେଖିବେ ନାହିଁ। ଅଭାବ ହେଲା ବେଳକୁ ଜଣା ପଡ଼ିବ ଆପଣ କେତେ ଦାନ ଦେବାରେ ବିଶ୍ୱସ୍ତ।
ଆପଣଙ୍କ ଲାଇଫରେ ସମସ୍ୟା ଗୁଡ଼ାକ ଗୋଟିଏ ଗୋଟିଏ ଅପରଚ୍ୟୁନିଟି ବୋଲି ଭାବିବେ ଆଉ ପ୍ରେୟର କରିବେ, ଫାଷ୍ଟିଂ କରିବେ, ଷ୍ଟ୍ରଙ୍ଗଲି ଠିଆ ହେଇଯିବେ। କେହି କେହି ନା ଏକ ନମ୍ବର କାମ ଚୋର ଗୁଡ଼ାକ, ପ୍ରାର୍ଥନା ଚୋର ଗୁଡ଼ାକ, ଉପବାସ ଚୋର ଗୁଡ଼ାକ। ଆଙ୍କୁ କ'ଣ ଦରକାର? ଷ୍ଟେଜ ଦରକାର। କ'ଣ ମୋତେ ଗୀତ ଗାଇବାକୁ ଦେବ ନା? ମୁଁ କେମିତି କରିଦେବି ଜାଣିଛୁ ନା? କ'ଣଟା କରିଦେବୁ ତୁ? କ'ଣଟା କରିଦେବୁ? ସିଆଡ଼େ ଗଲିଆ ଠିଆ ହେଇଛି, ତୋର ଗୀତ ଶୁଣିବ ସିଏ। ହଁ, ଆମ ଓଡ଼ିଶାର ମିନିଷ୍ଟ୍ରି ଉପରେ ଆଜ୍ଞା ଶୈତାନର ଭୟଙ୍କର ତାଣ୍ଡବ ଚାଲିଛି। ହଁ, ଆମେ ଠକ ଚୋର ଗୁଡ଼ାକ ଖାଲି ଆମକୁ ଯୋଉଟା ପସନ୍ଦ ସେଇଟା କରିକି ମାତିକି ବସୁଛୁ। ମୋର ଇଚ୍ଛା ଅଛି ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଗୋଟିଏ 40 ଡେଜ୍ର ଫାଷ୍ଟିଂ ରଖିବା ପାଇଁ। କାହିଁକି ଇଏ ଯେଉଁ ଶୟତାନ ଓଡ଼ିଶାରେ କାମ କରୁଛି, ଇଏ ବିନା ଉପବାସରେ ଦୂର ହେବ ନାହିଁ। ଆମ ଓଡ଼ିଶାରେ କେତେ ବ୍ରାହ୍ମଣ ଲୋକମାନେ ଯୀଶୁକୁ ପାଇଲେ? ନାହିଁ। ସେମାନେ ଯାଆନ୍ତୁ କି ନରକକୁ? ପାଇଲଟ ମାନେ ହାଇଏଷ୍ଟ ସାଲାରିଡ୍, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ମାସକୁ ଦରମା। ପାଇଲଟ ମାନେ ଟଏଲେଟ ଧୋଉଛନ୍ତି ଚର୍ଚ୍ଚରେ। ଶୟତାନ ଗୋଟେ ବାଉଣ୍ଡ୍ରି କରିକି ତାଲା ଲଗେଇ ଦେଇଛି, ଏମାନଙ୍କ ଭିତରେ କିଏ ଯାଉନାହିଁ ବୋଲିକି। କେମିତି କାମ ହବ? ଯେ ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବା ନାହିଁ, ଆମେ ସେମାନଙ୍କୁ ରକ୍ଷା କରିବା ପାଇଁ ଶକ୍ତି ପାଇପାରିବା ନାହିଁ। ଏଣୁ ବହୁତ କଥା ଅଛି, କିନ୍ତୁ ମୁଁ ଏଠାରେ ସମାପ୍ତ କରିବା ପାଇଁ ଚାହିଁବି। ବହୁତ କଥା ମୁଁ ଆରମ୍ଭ କଲି, କିନ୍ତୁ ଶେଷ କରିନାହିଁ। ବିଶ୍ୱାସର 5ଟି ରୂପ ବୋଲିକି ମୁଁ କହିଲି। ଗୋଟିଏ ହେଲା ଜାହାଜ, ଆଉ ଗୋଟେ ସୋରିଷ ଦାନା, ଆଉ ଗୋଟିଏ ରୂପ ହେଲା ବିଶ୍ୱାସର କ'ଣ? ଢାଲ। ବିଶ୍ୱାସ ଗୋଟିଏ ଢାଲ। ଏଫେସୀୟ 6:16 ପଢ଼ିଦିଅ।
ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣନ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଳ ଧର।
ବିଶ୍ୱାସର ଗୋଟେ ରୂପ ହେଉଛି ଢାଲ। ବିଶ୍ୱାସର ଗୋଟେ ରୂପ ହେଉଛି ସୋରିଷ ଦାନା। ଲୂକ 17:5 ପଢ଼ିବା ଦରକାର ନାହିଁ। ବିଶ୍ୱାସର ଚତୁର୍ଥ ରୂପ ହେଉଛି ଯୁଦ୍ଧ। ତୀମଥି 6:12, ପ୍ରଥମ ତୀମଥି 6:12।
ବିଶ୍ୱାସ ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
ବାସ୍, ବିଶ୍ୱାସ ଗୋଟେ ଯୁଦ୍ଧ। ବିଶ୍ୱାସର ଶେଷ ରୂପ ହେଉଛି ବିଶ୍ୱାସ ଗୋଟେ ଭିତ୍ତିମୂଳ। ଯିହୁଦା ତାର 20 ପଦ। ଯିହୁଦା 20 ପଦ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣମାନଙ୍କୁ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ବିଶ୍ୱାସ ଉପରେ, ବିଶ୍ୱାସ ଗୋଟେ ଫାଉଣ୍ଡେସନ। ବିଶ୍ୱାସ ଫାଉଣ୍ଡେସନ, ସବୁ ଭାର ବହନ କରିବ। ବିଶ୍ୱାସ ଗୋଟିଏ ଜାହାଜ, ସବୁ ଭାର ବହନ କରେ। ବିଶ୍ୱାସ ଗୋଟିଏ ଢାଲ, ସବୁ ଆକ୍ରମଣ ରକ୍ଷା କରିବ। ବିଶ୍ୱାସ ଗୋଟିଏ ଯୁଦ୍ଧ, ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ବିଶ୍ୱାସ ବଢ଼ିବ କେମିତି? ପ୍ରଭୁଙ୍କୁ ଚାଖିଲେ। Each and every opportunity, don't waste it. ପ୍ରଭୁଙ୍କୁ ଚାଖିବା ପାଇଁ ଗୋଟେ ଗୋଟେ ସୁଯୋଗ ଆସେ। ଘରେ ପ୍ରୋବ୍ଲେମ ଆସିଲା, ମା ମାନେ, ଭାଇମାନେ, ଭଉଣୀମାନେ ଘରେ ଫାଷ୍ଟିଂ ପ୍ରେୟର ରଖନ୍ତୁ, 12 ଘଣ୍ଟା ବସନ୍ତୁ, ଓ ମାଗନ୍ତୁ, କାନ୍ଦନ୍ତୁ, ଡାକନ୍ତୁ।
ମିରାକଲ ଦେଖିବେ ଆପଣ। ପ୍ରଭୁଙ୍କୁ ଆପଣ ଚାଖିଲେ ଆପଣ ଆର ସମସ୍ୟା ଆସିଲା ବେଳକୁ ଆପଣ ଡରିବେ ନାହିଁ। ଏମିତି ବିଶ୍ୱାସରେ ବୀରମାନେ ଯଦି ଠିଆ ହେଇଗଲେ, ମଣ୍ଡଳୀ ଅନ୍ୟମାନେ ତାଙ୍କୁ ଦେଖିକି ବିଶ୍ୱାସରେ ବଢ଼ିବେ। ହାଲେଲୁୟା। ଆଉ ଏହା ଦରକାର। ମୋର ଶେଷ ଅନୁରୋଧ, ଆପଣମାନେ ବହୁତ ଶୁଣିଲେ, ଖୁସିରେ ତାଳି ବି ମାରିଲେ, କିନ୍ତୁ ଏହା ଯଦି ଜୀବନରେ ପାଳନ କରିବେ ନାହିଁ, କିଛି ଲାଭ ହେବ ନାହିଁ, କିଛି ଲାଭ ହେବ ନାହିଁ। ଆଜିଠାରୁ ସମସ୍ୟା ଆସିଲେ କାହାକୁ ଋଣ ମାଗିବେ ନାହିଁ, ସମସ୍ୟା ଆସିଲେ କାନ୍ଦିବେ ନାହିଁ। ଆମ ଘରେ ମୋତେ କହନ୍ତି, ଆପଣ କେମିତି ମଣିଷ ଗୋଟେ, କାନ୍ଦୁନାହାନ୍ତି? କାହିଁ କାନ୍ଦିବି ମୁଁ? ଗୋଲିଆତକୁ ଦେଖି କାନ୍ଦିଲା କି ଦାଉଦ? ନାଇଁ। ପାପ କଲେ କାନ୍ଦ, ସମସ୍ୟା ଦେଖି କାନ୍ଦିବ ନାହିଁ। ପ୍ରାର୍ଥନା କରିକି କାନ୍ଦ, ପ୍ରାର୍ଥନା ସରିଲା ପରେ କାନ୍ଦିବ ନାହିଁ। ସବୁବେଳେ ଆନନ୍ଦରେ ରହିବ। ହାନ୍ନା ଯେତେବେଳେ ପ୍ରାର୍ଥନା ସରିଲା, ଆଉ କାନ୍ଦି ନାହିଁ। ସଦାପ୍ରଭୁଙ୍କ ଠାରେ ଆମେ ଆନନ୍ଦରେ ବଞ୍ଚିବାର ଅଛି। ସବୁବେଳେ ଚିନ୍ତାରେ, ଦେଉଡ଼ା ପ୍ରଭୁ କେମିତି ହେବ? Where is your faith? 10 10 ବର୍ଷ, 15 15 ବର୍ଷର ଖ୍ରୀଷ୍ଟିଆନ, କାହିଁ ତୁମର ବିଶ୍ୱାସ? ତା ମାନେ ଶୟତାନ ଆମର ବିଶ୍ୱାସକୁ ହରଣ କରି ନେଇଛି। ବିଶ୍ୱାସକୁ ନଷ୍ଟ କରିବା ତାର ଟାର୍ଗେଟ ଆଜ୍ଞା। ଆପଣମାନେ ୟୁଟ୍ୟୁବରେ ପାଇପାରିବେ, ତାହା ମୁଁ କହିଛି କେତେ ଜାଗାରେ, ଯାହାକି ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଆପଣ ବାକ୍ୟ ଜାଣିଥିବେ, ଗୀତ ଗାଉଥିବେ, ଭଲ ପ୍ରାର୍ଥନା କରୁଥିବେ, ସବୁ ଥିବ, ଚିନ୍ତା ଦୂର ହଉନଥିବ। ଲାଭ କ'ଣ ରହିଲା ଖ୍ରୀଷ୍ଟିଆନ ଜୀବନରୁ? ଆପଣ ବିଶ୍ୱାସରେ ବଳବାନ ହେବେ ନାହିଁ, ଯୁଦ୍ଧ କରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ଯେତେ ବଡ଼ ଭାଲୁ ଆସୁ, ସିଂହ ଆସୁ, ଗୋଲିଆତ ଆସୁ, ମୁହଁରେ ଟେନସନ ହେବ ନାହିଁ ଦାଉଦକୁ। କାହିଁକି? ସେ ଜାଣିଛି ସଦାପ୍ରଭୁ ଉଦ୍ଧାର କରିବେ। ସେ ଚାଖିଛି, ତାର ବିଶ୍ୱାସ ଷ୍ଟ୍ରଙ୍ଗ ହେଇଛି, ତାକୁ କେହି ହରାଇ ପାରିବେ ନାହିଁ। ଆଉ ଜାଣିଛନ୍ତି, ଦାଉଦ ଗୋଟିଏ ମାତ୍ର ରାଜା ବାଇବଲରେ ଜୀବନରେ କୌଣସି ଯୁଦ୍ଧ ହାରିନାହାନ୍ତି, କୌଣସି ଯୁଦ୍ଧ ହାରିନାହାନ୍ତି। କାହିଁକି? ସେ ଆରମ୍ଭରୁ ସେ ଜିତିବା ଶିଖି ଯାଇଛନ୍ତି। ଆମେ ସେମିତି ଯଦି ଟେଷ୍ଟିମନି ଲାଇଫରେ ଠିଆ କରିବା ନାହିଁ, ଆମ ଠାରୁ ଲୋକ ଶିଖିବେ କ'ଣ? କ'ଣ ଶିଖିବେ? ଏଣୁକରି ପାଉଲ ଗୋଟେ କଥା କହିଲେ, ମୁଁ ଶେଷ ପର୍ଯ୍ୟନ୍ତ ଦୌଡ଼ିଛି, ବିଶ୍ୱାସ ରକ୍ଷା କରିଛି। ହାଲେଲୁୟା। ଆସନ୍ତୁ ସମସ୍ତେ ଠିଆ ହେଇଯିବା। ପାଷ୍ଟର ଆଜ୍ଞା ସାମ୍ନାକୁ ଆସିବେ, ସେ ପ୍ରାର୍ଥନାରେ କଢ଼େଇ ନେବେ। ଆମେ ବିଶ୍ୱାସ ଯାହା ପ୍ରାକ୍ଟିସ୍ କରିବା ପାଇଁ ଆହ୍ୱାନ ପାଇଛୁ, ଆମେ ଯଦି ତାହାକୁ ପ୍ରାକ୍ଟିସ୍ କରିବା ନାହିଁ, ଶୟତାନକୁ ଆମେ ହରାଇ ପାରିନାହୁଁ। ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ଆଜି ଦିନ ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଦିନ ହେଉ। ପ୍ରଭୁଙ୍କ ଦାସ ଆମକୁ ପ୍ରାର୍ଥନାରେ କଢ଼େଇ ନେବେ।